ଏହି ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ପ୍ରସଙ୍ଗ ରହୁଛି, କାରଣ ଦେହ ବ୍ୟବସାୟ ପାଇଁ ସ୍ତ୍ରୀକୁ ବାଧ୍ୟ କରୁଥିଲା ସ୍ୱାମୀ। ଏମିତି ଏକ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଆଉ ଯେତେବେଳେ ପୁରା ଘଟଣା ପଦାକୁ ଆସିଛି, ନିଜେ ସ୍ତ୍ରୀ ଜଣକ ଯାଇ ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ସ୍ୱାମୀକୁ ମଧ୍ୟ ଗିରଫ କରାଯାଇଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା, ସ୍ତ୍ରୀକୁ ଦେହ ବ୍ୟବସାୟରେ ଲଗାଇବାକୁ ଉଦ୍ୟମ, ସ୍ୱାମୀ ଗିରଫ। ତେବେ ଆମେ ସବୁଦିନ ଦେଖୁଛେ ଏମିତି ପ୍ରତିଦିନ ଗୋଟେ ଗୋଟେ ଘଟଣା ଆସୁଛି, ନାରୀ ନିର୍ଯାତନା କଥା ପ୍ରତିଦିନ ଆମେ ଶୁଣୁଛେ। ଆଉ ଏଭଳି ଏକ ଘଟଣା ଆଜି ମଧ୍ୟ ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର କଥା ଏବଂ ସ୍ତ୍ରୀକୁ ସ୍ୱାମୀ ବାଧ୍ୟ କରିଛି ଦେହ ବ୍ୟବସାୟ ପାଇଁ। ଆଉ ଯେତେବେଳେ ସ୍ତ୍ରୀ ଜଣକ ଅରାଜି ହୋଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ କଠୋର ନିର୍ଯାତନା ଦେଇଛି ସ୍ୱାମୀ। ଏ ପୁରା ଘଟଣା ଆପଣ ଦେଖିବେ, 7 ବର୍ଷ ଧରି ଜଣେ ସ୍ତ୍ରୀ ସହି ଆସିଛି। ଆଉ ପରବର୍ତ୍ତୀ ସମୟରେ ଏ ପୁରା ଘଟଣାକୁ ସେ ସହ୍ୟ କରିନପାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ଅଭିଯୋଗ କରିବା ପରେ ସ୍ୱାମୀକୁ ଗିରଫ କରିଛି ପୋଲିସ। ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି। ଦେହ ବ୍ୟବସାୟ କରିବା ପାଇଁ ସ୍ତ୍ରୀକୁ ବାଧ୍ୟ କରିଛି ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ରାଜି ହୋଇନାହିଁ, ଘରେ ବନ୍ଦ କରି ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ମହିଳାଙ୍କ ଶରୀରରେ ମାଡ଼ ସହିତ ପଡ଼ିଛି କଳା ଦାଗ ମଧ୍ୟ ଏବଂ ଅଧିକ ରୋଜଗାର ଲାଳସାରେ ଦେହ ବ୍ୟବସାୟ ପାଇଁ ବାଧ୍ୟ କରୁଥିଲା ସ୍ୱାମୀ ଜଣକ ଏବଂ ତାଙ୍କୁ 7 ବର୍ଷ ହେଲା ଏକ କୋଠରୀରେ ବନ୍ଦ କରି ଲଗାଉଥିଲା ଦେହ ବ୍ୟବସାୟରେ। ପରବର୍ତ୍ତୀ ସମୟରେ ସ୍ୱାମୀ କଥାରେ ଯେତେବେଳେ ରାଜି ହୋଇନାହାନ୍ତି ସ୍ତ୍ରୀ ଜଣକ, ପରବର୍ତ୍ତୀ ସମୟରେ ତାଙ୍କୁ ଅନେକ ନିର୍ଯାତନା ମଧ୍ୟ ସହିବାକୁ ପଡ଼ିଛି ଏବଂ ପାଖାପାଖି 7 ବର୍ଷ ପରେ ମୁହଁ ଖୋଲିଛନ୍ତି ସ୍ତ୍ରୀ ଜଣକ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସଙ୍ଗେ ସଙ୍ଗେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସ୍ୱାମୀକୁ ଯିଏ ଅଭିଯୁକ୍ତ ଅଛନ୍ତି ତାକୁ ବର୍ତ୍ତମାନ ଗିରଫ କରିଛନ୍ତି। ତେବେ ଦୀର୍ଘ 7 ବର୍ଷ ଧରି କେମିତି ମହିଳା ଜଣକ ଏସବୁ ନିର୍ଯାତନା ସହି ଆସୁଥିଲେ, ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ୟାକୁ ନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ନିଜେ ବର୍ତ୍ତମାନ କ୍ଷେତ୍ରରେ କ'ଣ କହୁଛନ୍ତି ମହିଳା ଜଣକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା। ଡିସିପି ମଧ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅତ୍ୟାଚାର ମୋ ଉପରେ ହେଇଛି ଭାଇ, ଏମିତି ଅତ୍ୟାଚାର ଚାରିଆଡ଼େ କେବଳ ଦେଖିବେ କାଚ ଦାଗ, ବୋତଲ ଭାଙ୍ଗିକିନା ବି ପୁରେଇବାକୁ ପଛେଇ ନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି ଏଇଗୁଡ଼ା ସବୁ ମାରିକିନା ଯାହା।
କିଏ ମାରିଲା ଆପଣଙ୍କୁ?
ମୋ ସ୍ୱାମୀ।
ତାଙ୍କ ନାଁ କ'ଣ?
ଚନ୍ଦନ ଆଚାର୍ଯ୍ୟ। ଡେ ୱାନ୍ରୁ ଘଟଣା ଘଟୁଥିଲା ଭାଇ, ମାରପିଟ ସମାଧାନ କରି କରି ରହୁଥିଲି ତାଙ୍କ ପାଖରେ। ଆଉ ଏବେ ଅତିରିକ୍ତ ହେଇଗଲା ଭାଇ। ସେ ଶିବରାତ୍ରି ପୂର୍ବ ଦିନ ଠାରୁ ମୋତେ ଆଜିକି।
କାହିଁକି ମାରୁଥିଲେ?
ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ମୁଁ ମନା କରିବାରୁ ମୋତେ ଏତେ ସବୁ ଯନ୍ତ୍ରଣା ଦେଉଛି। ସେ ଝିଅ ବ୍ୟବସାୟ ବି କରନ୍ତି ଭାଇ, ଅଧିକା ଟଙ୍କା ପାଇବା ପାଇଁ ମୋତେ ବି ଲଗେଇବାକୁ ପଛେଇଲେନି। ଯଦି ଏଠୁ ଖସିକି ଯିବା ପାଇଁ ଚେଷ୍ଟା କରିବୁ କି ମୋ ନାଁରେ କିଛି ବି କହିବୁ, ତୋତେ ଏସିଡ୍ ଢାଳି ମାରିଦେବି, ତୋ ପରିବାର ଖିନଭିନ କରିଦେବି, କାହାକୁ ରଖେଇ ଦେବିନି।
ତେବେ ଆପଣ ଶୁଣିପାରୁଥିଲେ ଯିଏ ନିର୍ଯାତନାର ଶିକାର ହୋଇଛନ୍ତି ମହିଳା ଜଣଙ୍କର ପ୍ରତିକ୍ରିୟା, କେମିତି ସେ ନିର୍ଯାତନା ସହି ଆସୁଥିଲେ, କେମିତି ବନ୍ଦ କୋଠରୀରେ ସେ ରହି ଆସୁଥିଲେ ଏବଂ ଗୋଟେ ପରେ ଗୋଟେ ନିର୍ଯାତନା ସେ ଦେଖି ଆସିଛନ୍ତି ଏବଂ ଶେଷରେ ଯେତେବେଳେ ଅସହ୍ୟ ହୋଇପଡ଼ିছে ନିର୍ଯାତନା, ଶେଷରେ ସେ ମୁହଁ ଖୋଲିଛନ୍ତି। ପୁରା ଘଟଣାକୁ ନେଇ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଚାଲନ୍ତୁ ଶୁଣିବା।
ଯାହା ଆଲିଗେସନ୍ ଆଣୁଛନ୍ତି, ଯେହେତୁ ସମ୍ବେଦନଶୀଳ ମାମଲା ଅଛି, ସମ୍ବେଦନଶୀଳ ଆଲିଗେସନ୍ ଆଣିଛନ୍ତି, ସେଇ ହିସାବରେ ଆମେ ମାମଲାଟାକୁ ନେଇଛୁ, ତାଙ୍କୁ ଅଟକ ରଖିଛୁ, ଆମେ ଘଟଣାର ଅଧିକ ତଦନ୍ତ କରୁଛୁ।
ତେବେ ପୁରା ଘଟଣାରେ ବର୍ତ୍ତମାନ ଆପଣ ଦେଖିବେ ସ୍ୱାମୀ ବା ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ ଏବଂ ଆଗକୁ ପ୍ରକୃତରେ କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଦେଖିବାକୁ ବାକି ରହିଲା। ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି କି ଇଏ ହେଉଛନ୍ତି ସେହି ଅଭିଯୁକ୍ତ ସ୍ୱାମୀ ଜଣକ, ଯିଏକି ଲଗାତାର ସ୍ତ୍ରୀକୁ ଦେହ ବ୍ୟବସାୟରେ ନିୟୋଜିତ କରିବା ପାଇଁ ମଧ୍ୟ ତାଙ୍କୁ ବ୍ୟବହାର କରି ଆସୁଥିଲେ। 7 ବର୍ଷ ଧରି ତାଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଜୟଶ୍ରୀ ମହାପାତ୍ର ମ୍ୟାଡାମ ଅଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ଆପଣ ଦେଖୁଥିବେ ପ୍ରତିଦିନ କିଛି ନା କିଛି ନାରୀ ନିର୍ଯାତନା କଥା ସାମ୍ନାକୁ ଆସୁଛି। ପ୍ରକୃତରେ କେବେ ବନ୍ଦ ହେବେ ସବୁ ନାରୀ ନିର୍ଯାତନା? ବଡ଼ କଥା ହେଉଛି ଆଜିର ଯେତେବେଳେ ପ୍ରସଙ୍ଗ ରହୁଛି ସ୍ୱାମୀ ସ୍ତ୍ରୀ ଭିତରେ ହେଉଛି ସମ୍ପର୍କ, ସ୍ୱାମୀ ଜଣକ ବାଧ୍ୟ କରୁଛି ସ୍ତ୍ରୀକୁ କି ଦେହ ବ୍ୟବସାୟରେ ଲିପ୍ତ ରହିବା ପାଇଁ, ଆଉ ଯେତେବେଳେ ସ୍ତ୍ରୀ ଜଣକ ମାନୁନାହାନ୍ତି ତାଙ୍କୁ ନିର୍ଯାତନା ମଧ୍ୟ ଦେଉଛି ସ୍ୱାମୀ।
ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ବାହାଘର ଗୋଟେ କେତେ ପବିତ୍ର ଜିନିଷ, ଯେଉଁଥିରେ କି ତାଙ୍କର 7ଟି କମିଟମେଣ୍ଟସ୍ ରଖିକିରି ସେମାନେ ବେଦୀ ଉପରେ ବାହା ହେଇଥାନ୍ତି।
ଆଜ୍ଞା। ହୁଁ
ସେତେବେଳେ ସ୍ୱାମୀ ସବୁଥିରେ ତାର ସୁରକ୍ଷା କରିବ ବୋଲି କମିଟ୍ କରିଥାଏ ଯେ ମୁଁ ସ୍ତ୍ରୀର ପ୍ରତ୍ୟେକଟି ସୁଖ ଦୁଃଖ ଭଲ ମନ୍ଦରେ ଭାଗିଦାର ହେବି। ଆଉ ସ୍ତ୍ରୀ ତାର ତ୍ୟାଗ, ତାର ନିଷ୍ଠା, ତାର ସବୁ ନେଇକି ସେ ପରିବାରଟିକୁ ଗଢ଼େ।
ହୁଁ
ସେଇ କ୍ଷେତ୍ରରେ ପ୍ରଥମ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ସ୍ୱାମୀ ଯିଏକି ଦେହ ବ୍ୟବସାୟ କରିବା ପାଇଁ ସ୍ତ୍ରୀକୁ ଇନଷ୍ଟିଙ୍କ୍ଟ କରୁଛନ୍ତି, ମାଡ଼ ମାରନ୍ତି, ଯୌତୁକ ନିର୍ଯାତନା ଦିଅନ୍ତି, ଗାଳିଗୁଲଜ କରନ୍ତି, ଏସବୁ ମୁଁ ଜାଣିଥିଲି।
ହୁଁ
କିନ୍ତୁ ଗୋଟେ ନିଜ ସ୍ତ୍ରୀଟିକୁ ଆଉ ଗୋଟେ ପୁରୁଷ ଲୋକ ପାଖକୁ ଟେକିଦେବା ପାଇଁ କେଉଁ ଭାବରେ ସେ, ମାନେ କେଉଁ ଧରଣର ସ୍ୱାମୀ, ତାଙ୍କୁ ତ ସ୍ୱାମୀ କୁହାଯାଇପାରିବ ନାହିଁ, ସ୍ୱାମୀ ପଦବାଚ୍ୟ ନୁହନ୍ତି। ଏ ସ୍ତ୍ରୀ ଲୋକଟି କେତେ ଅସହାୟ ହେଇଥିବ ଆପଣ ଭାବନ୍ତୁ, ଯେ ତା ସ୍ୱାମୀ ଯିଏ ତାର ରକ୍ଷାକର୍ତ୍ତା, ଯାହା ପାଖରେ ଯିଏ ପାଖରେ ରହିଲେ ଆମେ ଭାବୁ ଯେ ଆମ ପାଖକୁ ବିପଦ ଆସିବନି, ସେଇ ଜାଗାରେ ସିଏ ଆଉ ଗୋଟେ ପୁରୁଷ ଲୋକ ପାଖକୁ ତାକୁ ପେଲି ଦେଉଛି, ଯାହାକି ଆମର ସତୀତ୍ୱ ଉପରେ, ମାନେ ତାର ନିଜର ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ଯେଉଁଟାକୁ ଆମେ ସବୁବେଳେ ରକ୍ଷା କରି ଆସିଛୁ।
ହୁଁ
ଆଜିକାଲି ହିନ୍ଦୁ ନାରୀମାନେ ସମସ୍ତେ ନିଜର ସମ୍ମାନ, ନିଜର ଇଜ୍ଜତ ଉପରେ ବହୁତ ଇଏ କରନ୍ତି, ୱେଟେଜ୍ ଦିଅନ୍ତି ଆଉ ତାକୁ ରକ୍ଷା କରନ୍ତି। ସେଠି ସେ କେତେ ତାକୁ ମନରେ ବାଧା ହେଇଥିବ ଯେ କି ବିକଳ ହେଇକିରି ଏତେ ଥର ପରେ ପୋଲିସର ଆଶ୍ରୟ ନେଇଛି। ମୁଁ ତ କହୁଛି ଏତେ ଥର ପରେ ସେ ଆସିଲା କାହିଁକି, ସେ ମୂଳରୁ କାହିଁକି ଏଥିରେ ରିଆକ୍ଟ କଲା ନାହିଁ? କାହିଁକିନା ଏଇଟା କିଛି ଭଲ କଥା ନୁହଁ। ଏଥିରେ ଏକଦମ କୌଣସି ପ୍ରକାରେ କମ୍ପ୍ରମାଇଜ୍ କରିବାର ନାହିଁ କି ସ୍ୱାମୀର କଥା ଶୁଣିବାର ନାହିଁ, ସେଠୁ ଇମିଡ଼ିଏଟ୍ ରିଆକ୍ଟ କରିକି ବାହାରକୁ ଆସିବା କଥା।
ହୁଁ
ସେ ତ ଆହୁରି ଟଲରେଟ୍ କରିଛି, ମାନିବାକୁ ପଡ଼ିବ ତାକୁ।
ମ୍ୟାଡାମ, ଇଏ ପୁରା ଘଟଣା କେତେ ଲଜ୍ଜାଜନକ।
କିନ୍ତୁ
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ କୁହାଯାଏ ଏବଂ ଯେତେବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ବାଧ୍ୟ କରୁଛନ୍ତି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ଏବଂ ୟାକୁ ଦେହ ବ୍ୟବସାୟରେ ପରିଣତ କରିବାକୁ ଚାହୁଁଛି, କିଛି ଅଧିକ ପଇସା ରୋଜଗାର କରିବା ଲାଳସାରେ ଇଏ ଅଭିଯୋଗ ବର୍ତ୍ତମାନ ଆସୁଛି, ସ୍ୱାମୀ ଜଣକ ସ୍ତ୍ରୀକୁ ଲିପ୍ତ କରାଉଥିଲେ ଦେହ ବ୍ୟବସାୟରେ, କେତେ ଲଜ୍ଜାଜନକ।
ଲଜ୍ଜାଜନକ ନୁହେଁ, ଗୋଟେ ଅଯୋଗ୍ୟ ସ୍ୱାମୀଟା ବୋଲି ମୁଁ କହିବି, ଯାହାକି ନିଜେ ଅର୍ଥ ଉପାର୍ଜନ କରି ନିଜ ପରିବାରକୁ ଚଳେଇବାର କ୍ଷମତା ନାହିଁ, ତାକୁ ଅଯୋଗ୍ୟ ବୋଲି କୁହାଯାଏ।
ହୁଁ
ଯେଉଁଟା ଆମର ଗୋଟେ ଅଛି କଥାରେ, ଅଯୋଗ୍ୟ ଜନ୍ମ କଲେ କଲୁ ମଲୁ, ଅଯୋଗ୍ୟ ହାତ ଧରିଲେ ମଲୁ। ଇଏ ଅଯୋଗ୍ୟର ହାତ ଧରିକିରି ଏ ସ୍ତ୍ରୀ ଲୋକଟି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି।
ହୁଁ
କାହିଁକି ନା ଗୋଟେ ସ୍ୱାମୀ ସେ ପରା ନିଜେ କମିଟ୍ କରିଥାଏ, ପବିତ୍ର ବନ୍ଧନରେ ଯେତେବେଳେ ବାନ୍ଧି ହେଇଥାଏ, ଅଗ୍ନି ସମ୍ମୁଖରେ ସେ କହିଥାଏ ଯେ ମୁଁ ଏହାର ପ୍ରତ୍ୟେକ ଜିନିଷରେ ମୁଁ ତାକୁ ରକ୍ଷା କବଚ ଭଳିଆ ରହିବି, ମୁଁ ତା ପାଖେ ପାଖେ ରହିବି, ତାର ସବୁ ସୁଖ ଦୁଃଖରେ ଭାଗି ହେବି।
ହୁଁ
ଏଇଟା କ'ଣ ସେ ସୁଖ ଦୁଃଖରେ ଭାଗି ହେଉଛି? ଯଦି ତା ସ୍ତ୍ରୀକୁ ସେ ନିଆଁକୁ ଠେଲି ଦେଲା ଭଳିଆ ଠେଲି ଦେଇଛି, ସେ କ'ଣ ଜାଣିନି ନା ତାଙ୍କ ଘରେ ମା ଭଉଣୀ ନାହାନ୍ତି, ଯେଉଁଥିରେ କି ସେମାନେ ତାକୁ ଶିଖେଇ ନାହାନ୍ତି ଯେ ଗୋଟେ ସ୍ତ୍ରୀ ଲୋକର ସମ୍ମାନ, ସ୍ତ୍ରୀ ଲୋକର ଇଜ୍ଜତ ପଇସା ପାଖରେ କିଛି ନୁହଁ, ତାର ଇଜ୍ଜତ ପଇସାଠୁ ବହୁତ ଗୁଣ ଉର୍ଦ୍ଧ୍ୱରେ।
ହୁଁ ହୁଁ
ତୁ ଦୁଇ ପଇସା ରୋଜଗାର କରିବୁ ବୋଲି ନିଜ ସ୍ତ୍ରୀଟାକୁ ଛାଡ଼ିଦେଲୁ, ତାମାନେ ତୁ କେତେ ଅଯୋଗ୍ୟ, ତୋର କ୍ୟାପାବିଲିଟି ନାହିଁ ବେଶୀ ପଇସା ରୋଜଗାର କରିବାର, ବାହାରକୁ ଯାଇକି 5 ପଇସା ରୋଜଗାର କରିବାର କ୍ୟାପାବିଲିଟି।
ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁବି। ମୁଁ ଏଇଠି ଆଉ ଗୋଟେ କିଛି ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି କି ଏ ପୁରା ଘଟଣାରେ ଯିଏ ନିର୍ଯାତନାର ଶିକାର ହୋଇଛନ୍ତି ସିଏ ମହିଳା ଜଣଙ୍କ ମଧ୍ୟ ଆମ ସହିତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯୋଡ଼ି ହେବେ, ତାଙ୍କଠୁ ମଧ୍ୟ ଆମେ ପୁରା ଘଟଣା ସମ୍ପର୍କରେ ଜାଣିବା। ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଯିଏ ନିର୍ଯାତନାର ଶିକାର ହୋଇଛନ୍ତି, ସିଏ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ସମାଜସେବୀ ସ୍ୱର୍ଣ୍ଣ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମତଃ ମୁଁ ଯିବାକୁ ଚାହିଁବି ମ୍ୟାଡାମଙ୍କ ପାଖକୁ, ଯିଏ ନିର୍ଯାତନାର ଶିକାର ହୋଇଛନ୍ତି। ଆମେ ତ ଆଜି ତାଙ୍କୁ ଯୋଦ୍ଧା କହିବୁ, କାରଣ 7 ବର୍ଷ ପରେ ଯେତେବେଳେ ସେ ନିଜର ମୁହଁ ଖୋଲିଛନ୍ତି, ପୁରା ଘଟଣା ପଦାକୁ ଆଣିଛନ୍ତି ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ ଗିରଫ ବି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା ପୁରା ଘଟଣାକ୍ରମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମର ଏହି ଆଲୋଚନାକୁ। ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଜାଣିବୁ, ସ୍ୱଚ୍ଛ ଭାବରେ ଜାଣିବୁ, କେତେ ବର୍ଷ ହେଲାଣି ଆପଣଙ୍କର ବାହାଘର ହୋଇଥିଲା, କେତେ ବର୍ଷ ପରେ ଆପଣ ପୁରା ନିର୍ଯାତନାର ଶିକାର ହୋଇ ଆସୁଛନ୍ତି? ନିହାତି ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଚେଷ୍ଟା କରିବୁ, କିନ୍ତୁ ଆମ ସହିତ ସ୍ୱର୍ଣ୍ଣ ମ୍ୟାଡାମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସମାଜସେବୀ, ଯିଏ ନିଜେ ଏହି ମହିଳାଙ୍କ ପାଇଁ ଲଢ଼ି ଆସିଛନ୍ତି ଏବଂ ତାଙ୍କ ସପକ୍ଷରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ମୁଁ ପୁଣି ଥରେ ଜୟଶ୍ରୀ ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ ନିଜେ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ଆମେ ଆଗକୁ ଆଶା କରିପାରିବା କି କ'ଣ ପୁରା ଘଟଣାକ୍ରମ ରହୁଛି, ଆମେ ତାଙ୍କଠାରୁ ଶୁଣିବା। କିନ୍ତୁ ଏ ପୁରା ଘଟଣାକୁ ଯେମିତି ଆପଣ କହୁଥିଲେ କି ସିଏ ହେଉଛନ୍ତି ଜଣେ ଅଯୋଗ୍ୟ ସ୍ୱାମୀ, ସ୍ୱାମୀ ହୋଇ ସ୍ତ୍ରୀ ବିରୋଧରେ ଏମିତି କାମ କରିବା, ଅନ୍ୟ ପୁରୁଷଙ୍କ ସହିତ ଦେହ ବ୍ୟବସାୟରେ ଲିପ୍ତ କରିବା, ଇଏ କୋଉଠି ନା କୋଉଠି ଲଜ୍ଜାଜନକ। ଆପଣ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ଏଭଳି ଘଟଣା ତ କେବେ ବୋଧହୁଏ ଦେଖିନଥିବେ।
ଏଭଳିଆ ଘଟଣା ମୁଁ କେବେ ଦେଖିନି, ମାନେ ଶୁଣିନି ଯେ ଗୋଟେ ସ୍ୱାମୀଟେ ତା ସ୍ତ୍ରୀକୁ ଅଲଗା ପୁରୁଷ ଲୋକ ପାଖେ ଟେକି ଦେଉଛି। ବିଭିନ୍ନ ପ୍ରକାର ଘଟଣା ଶୁଣିଛି ନିର୍ଯାତନାର, ବହୁତ ବାଟ ମୁଁ ଦେଖିଛି, ଯେଉଁଥିରେ କି ଯୌତୁକ ପାଇଁ ନିର୍ଯାତନା ଦିଅନ୍ତି, ଯେଉଁଥିରେ କି ଅଯଥାରେ ଅସୁନ୍ଦରୀ ବୋଲି ଭାବିକି ବି ନିର୍ଯାତନା ଦିଅନ୍ତି, କି ତାକୁ ଶାଶୁ ଶ୍ୱଶୁରଙ୍କ ସେବା କରୁନ ବୋଲି ନିର୍ଯାତନା ଦିଅନ୍ତି। ଏଭଳିଆ ବହୁତ ଅଛି, ଏଗୁଡ଼ାକ କମନ୍ ଜିନିଷ, ସମାଜରେ ଚାଲିଛି, ଚାଲିବ। କିନ୍ତୁ ଏଭଳିଆ ନିର୍ଯାତନା ଯେଉଁଟାକି ସେ ଦେଇଛନ୍ତି ଆଉ କହିଲେ ଯେ ନା, ତୁ ପରପୁରୁଷ ପାଖକୁ ଯାଇକି ତୋ ଦେହ ବିକିବୁ ଆଉ ସେ ପଇସାରେ ମୁଁ ଚଳିବି, ଚଳିଲା ଭଳିଆ ଆଉ କ'ଣ, ସେ ନ କହିଲେ ବି ସେ ଅଧିକା ପଇସା ଦରକାର ବୋଲି ଏକଥା କହିଛନ୍ତି। ତ ଏଇଟା ଲଜ୍ଜାଜନକ ଖାଲି ନୁହଁ, ଏଭଳିଆ ସ୍ୱାମୀକୁ ମୋ କହିବା କଥା ରେପ୍ କେସ୍ରେ କ'ଣ ଖାଲି ଫାଶୀ ଦେଉଛନ୍ତି, ଏଇ କେସ୍ରେ ବି ଫାଶୀ ଦଣ୍ଡ ଦେବା କଥା।
ଆଜ୍ଞା।
ଏଥିରେ ଆମେ ଯେତେବେଳେ କହୁ ଯେ ନାଇଁ, ଏସବୁ ଜିନିଷରେ ଏଇ ନିର୍ଯାତନାର ଶିକାର ହେଉଛି, ଆମର କ୍ରାଇମ୍ ରେଟ୍ ବଢ଼ିଯାଉଛି ଆଉ ବହୁତ ପ୍ରକାର ହେଉଛି ଯେଉଁଠି ଘର ଲୋକ ଏଭଳିଆ କରୁଛନ୍ତି।
ନିହାତି ମ୍ୟାଡାମ, ଟିକେ ଅଟକେବି, ଷ୍ଟୁଡିଓକୁ ଆସିବାକୁ ଚାହିଁବି। ନିଜେ ନିର୍ଯାତନା ଶିକାର ହୋଇଥିବା ମହିଳା ଜଣଙ୍କ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମତଃ ମୁଁ କହିବାକୁ ଚାହିଁବି, ଯେତେବେଳେ ଆପଣ ଏ ସ୍ୱର ଉତ୍ତୋଳନ କରିଛନ୍ତି, ପୁରା ଘଟଣା କ'ଣ ରହୁଛି? କେତେ ବର୍ଷ ହେଲାଣି ଆପଣଙ୍କର ବିବାହ ହୋଇଥିଲା ଏବଂ କେତେ ବର୍ଷ ପରେ ଏ ନିର୍ଯାତନା ଆପଣ ସହି ଆସୁଛନ୍ତି?
10 ବର୍ଷ ହେଲାଣି ମୋ ବାହାଘର।
ଆଜ୍ଞା।
ମୁଁ 7 ବର୍ଷରୁ ଜାଣିପାରିଲି, 2 ବର୍ଷ ମୋତେ ଭଲରେ ଚଳେଇଛନ୍ତି।
ହୁଁ
2 ବର୍ଷ ପୂର୍ବରୁ ମୋ ସ୍ୱାମୀ ଅଟୋ ଚଲାଉଥିଲେ, ସେତେବେଳେ ମୋ ପରିବାରଟା ବହୁତ ଭଲ ଥିଲା। 7 ବର୍ଷ ପରେ ଦେହ ସେକ୍ସ ବ୍ୟବସାୟ କଲେ ମୋ ସ୍ୱାମୀ।
ହୁଁ
ସିଏ ବହୁତ ଝିଅ ଆଣିକିନା କରାନ୍ତି, ବହୁତ ଝିଅ ଆଣିକିନା ସେକ୍ସ ବେପାର କରାନ୍ତି ମୋ ସ୍ୱାମୀ।
ହୁଁ
ଯେତେବେଳେ ମୁଁ ମୋତେ ଲଗାଇବା ପାଇଁ ଚାହିଁଲେ, ମୁଁ ପ୍ରତିବାଦ କରିବାରୁ ମ୍ୟାଡ଼ାମ୍ ଦେଖନ୍ତୁ ବହୁତ ମୋତେ ଅତ୍ୟାଚାର କରିଛନ୍ତି। ଏମିତି ଅତ୍ୟାଚାର କି ମୁଁ କ'ଣ କହିବି ଆଉ। ଦେଖୁଛନ୍ତି ତ ଆପଣମାନେ, ଏଇଭଳିଆ ସବୁ ମୋତେ ମାରିକିନା ଏଇଭଳିଆ କରିଛନ୍ତି।
ହୁଁ
ମଦ ପିଇବେ, ମଦ ପିଇକିନା ବାଡ଼େଇବେ, ମଦ ପିଇକି ବିୟର ବୋତଲ ଫଟେଇକିନା ବି ମୋ ଯୌନାଙ୍ଗ ଖଣ୍ଡିଆ ଖାବରା କରି ପୁରା ଭୁସି ଦେଇଛନ୍ତି। ଏଇଗୁଡ଼ା ସବୁ ମାଡ଼ ହେଇଯାଇଛି ସବୁ।
ହୁଁ ମ୍ୟାଡାମ, ଆପଣଙ୍କର ପ୍ରେମ ବିବାହ ହୋଇଥିଲା ନା କେମିତି ଆପଣଙ୍କର ବିବାହ ହୋଇଥିଲା?
ପ୍ରେମ ବିବାହ ହେଇଥିଲା, ପ୍ରେମ ବିବାହ ହେଇଥିଲା।
ଆଜ୍ଞା। ଆଚ୍ଛା, ପ୍ରେମ ବିବାହ ହୋଇଥିଲା, କିନ୍ତୁ ବାହାଘରର ଯେତେବେଳେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ବିତିଛି, ଆପଣ ଯାହା କହୁଛନ୍ତି କି 10 ବର୍ଷ ହେଲାଣି ବାହାଘର ଏବଂ ଯାହା କୁହାଯାଉଛି କି 7 ବର୍ଷ ପରେ ଆପଣ ବର୍ତ୍ତମାନ କ୍ଷେତ୍ରରେ ମୁହଁ ଖୋଲିଛନ୍ତି। କ'ଣ ଥିଲା ପ୍ରଥମରୁ, କେମିତି ତାଙ୍କର ସ୍ୱଭାବ ଥିଲା ଏବଂ ପରେ ପରେ କେମିତି ସ୍ୱଭାବରେ ପରିବର୍ତ୍ତନ ଆପଣ ଦେଖିଲେ?
ପ୍ରଥମରୁ ତାଙ୍କ ସ୍ୱଭାବ ବହୁତ ଖରାପ ଥିଲା କି ଯେଉଁଟାକି ମୁଁ କହିପାରୁନଥିଲି, କାହିଁକି ନା ମୋର ପରିବାରରେ ବୋଲି ଲୋକ କେହି ନାହାନ୍ତି।
ହୁଁ
ମୋ ମା' ଆଉ ମୋ ସାନ ଭଉଣୀ ଆଉ ମୁଁ, ପରିବାର ମେମ୍ବର ଆମେ ଏତିକି ହିଁ ଥିଲୁ, ଯେଉଁଟାକି ମୁଁ ମୁହଁ ଖୋଲି ସାହସ କରି କହିପାରୁନଥିଲି। ମୋତେ ସେ ସବୁବେଳେ ଧମକ ଦିଅନ୍ତି, ଏସିଡ଼୍ ଢାଳି ମାରିଦେବି, ତୁମ ପରିବାର ଖିନଭିନ କରିଦେବି, ବୋମା ଫୋପାଡ଼ି ଦେବି। ଆଉ ଆଜି ବି ଏବେ ବି ମୁଁ ଥାନାରେ ମିଡ଼ିଆ ଭାଇଙ୍କୁ ସବୁ ଜଣେଇବାରୁ, ପୋଲିସ ବାଲାଙ୍କୁ ଜଣେଇବାରୁ ମୋତେ ଧମକ ଦେଉଛନ୍ତି। ମୋର ସବୁ ଯେଉଁ କଷ୍ଟମର ସାଙ୍ଗରେ କାହା ସାଙ୍ଗରେ ସେକ୍ସ ଯେଉଁ କରିଛି ସେ ଭିଡ଼ିଓ ରଖିକି ମୋତେ ବର୍ତ୍ତମାନ ସବୁ ଧମକ ଦେଉଛନ୍ତି ଯେ ଏଇ ଭିଡ଼ିଓ ସବୁଆଡ଼େ ଭାଇରାଲ କରିଦେବି ବୋଲି, ଜେଲରୁ ବାହାରିଲା ମାନେ ମର୍ଡ଼ର କରିଦେବି ବୋଲି, ଯେଉଁଟାକି ମୁଁ ବଞ୍ଚିବା ବହୁତ କଷ୍ଟକର ହେଇଗଲାଣି।
ହୁଁ
ମୋତେ ଯେଉଁଠି ଗଲେ ବି ମୋତେ ସେ ମାରିଦେବି ବୋଲି କହୁଛନ୍ତି।
ହୁଁ ହୁଁ କିନ୍ତୁ ତାଙ୍କୁ ବାହା ହେବା ପାଇଁ ଆପଣଙ୍କୁ ସେ ବାଧ୍ୟ କରିଥିଲେ ନା ଆପଣଙ୍କର ଇଚ୍ଛା ଥିଲା? ଯେହେତୁ ଆପଣ କହୁଛନ୍ତି ଏଇଟା ଆପଣଙ୍କ ପ୍ରେମ ବିବାହ ଥିଲା, କିନ୍ତୁ ବିବାହର ପ୍ରଥମରୁ ହିଁ ଆପଣ କହୁଥିଲେ କି ତାଙ୍କ ସ୍ୱଭାବ ଖରାପ ହିଁ ଥିଲା।
ବିବାହ ପରଠୁ ନୁହଁ, 2 ବର୍ଷ ପରେ ତାଙ୍କ ସ୍ୱଭାବ ବହୁତ ଖରାପ ହେବା ଆରମ୍ଭ ହେଲା।
ଆଜ୍ଞା ହଁ, ତାପରେ ପାଖାପାଖି ଏତେ ବର୍ଷ ପର୍ଯ୍ୟନ୍ତ ଆପଣ ସେ ଟର୍ଚର ସହି ଆସିଛନ୍ତି?
ଟର୍ଚର ମୁଁ ସହି ଆସିଥିଲି, ସହି ସହି ମଧ୍ୟ ମୋ ଘରକୁ ଯିବା ପଳେଇ ଯାଇଥିଲି। ମୋ ଘରକୁ ଯିବା ପରେ ମୋ ଘର ଲୋକଙ୍କୁ ମୁଁ ଏଇ ବାବଦରେ କହିପାରେନି ଯେ ମୋତେ ପରପୁରୁଷ ସାଙ୍ଗରେ ଶୋଇବା ପାଇଁ ବାଧ୍ୟ କରୁଛନ୍ତି, ଏଇ ବିଷୟରେ ମୁଁ କହିପାରେନି। ମୁଁ ଖାଲି କୁହେ ମଦ ପିଇକି ବାଡ଼ିଆ ପିଟା କରୁଛନ୍ତି। ମୋ ଘରକୁ ଯାଇ ବୁଝେଇ ବାଝେଇ ସମସ୍ତଙ୍କୁ ମୋର ଭୁଲ ଭାଲ ମାଗି ମୋତେ ନେଇ ଆସନ୍ତି। ପୁଣି କିଛି ଦିନ ଗଲା ପରେ ପୁଣି ସେ ଯେତେବେଳେ ପ୍ରତିବାଦ କରିଛି, ମୋ ଉପରେ ସେ ଆକ୍ରମଣ କରିଛନ୍ତି।
ହୁଁ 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 କେମିତି ନିର୍ଯାତନା ଆରମ୍ଭ ହେଲା, କେମିତି ପ୍ରଥମରେ ଆପଣଙ୍କୁ କ'ଣ କହୁଥିଲେ ସିଏ, ଯାହା କୁହାଯାଉଛି କି ଦେହ ବ୍ୟବସାୟ ପାଇଁ ବା ଅନ୍ୟ ପୁରୁଷଙ୍କ ସହିତ ଆପଣଙ୍କର? ହଁ।
ସିଏ ଚାହୁଁଥିଲେ ଯେ ଆମ ଭିତରେ ଏସବୁ କାମ ରହିଯାଇ, ଏଇ ସେକ୍ସ କାମ ଆମ ଭିତରେ ରହିଯିବ, ଆମେ ବହୁତ ଟଙ୍କା ରୋଜଗାର କରିବା, ବହୁତ ଭଲରେ ରହିବା, ଏଇଆ ସିଏ ଚାହୁଁଥିଲେ।
ହୁଁ
ମୁଁ ପ୍ରତିବାଦ କରିବାରୁ ସବୁ ମୋ ଉପରେ ବର୍ତ୍ତମାନ ଏଇଭଳିଆ ହେଇଛି।
ହୁଁ କିନ୍ତୁ ଲଗାତାର 6ରୁ 7 ବର୍ଷ ହେଲାଣି ସେ ଆପଣଙ୍କୁ ଏହି କାମରେ ଆପଣଙ୍କୁ ନିୟୋଜିତ କରୁଥିଲେ।
7 ବର୍ଷ ହେଲାଣି ସିଏ ନିଜେ ଝିଅ ଆଣିକିନା ଘରେ କରୁଥିଲେ ବ୍ୟବସାୟ।
ହୁଁ
ମୋତେ ଯେତେବେଳେ ଲଗାଇବା ପାଇଁ ଚାହାନ୍ତି, ମୁଁ ମନା କରିବାରୁ ମୋ ଉପରେ ଆକ୍ରମଣ କରନ୍ତି। ଏମିତି ଆକ୍ରମଣ ଆଉ ମାନେ ମରିଯିବା ସହିତ ସମାନ।
ଆଚ୍ଛା, ନିହାତି ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଆପଣଙ୍କ ପାଇଁ ଯିଏ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଛନ୍ତି ସ୍ୱର୍ଣ୍ଣ ମ୍ୟାଡ଼ାମକୁ ମଧ୍ୟ ଆମେ ଟିକେ ପଚାରିବାକୁ ଚାହିଁବୁ। ମ୍ୟାଡ଼ାମ, ଆମେ ଯାହା ଶୁଣିପାରୁଥିଲୁ, ନିଜେ ମହିଳା ଜଣଙ୍କ ମଧ୍ୟ କହୁଥିଲେ ପୁରା ଘଟଣା ସମ୍ପର୍କରେ, ଆପଣ ମଧ୍ୟ ପୁରା ଘଟଣା ଜାଣିଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, କିଛି କହିବାକୁ ଚାହିଁବେ ଆଜି ଏ କାର୍ଯ୍ୟକ୍ରମରେ?
ସବୁ କ୍ରାଇମ୍ ତ ଜାଣିଲୁ କି ଆମ ଝିଅକୁ ରେପ୍ କରିବା, ଏସବୁ ସବୁ କ୍ରାଇମ୍ ଶୁଣିଥିଲୁ, କିନ୍ତୁ ନିଜେ ଗୋଟେ ସ୍ୱାମୀ ହେଇକି ନିଜର ଗୋଟେ ଛୁଆ ବି ଅଛି, ନିଜ ସ୍ତ୍ରୀକୁ ସେ ପରପୁରୁଷ ପାଖକୁ ଏମିତି ଠେଲିଦେବ ମୁଁ କେବେ ବିଶ୍ୱାସ ବି କରୁନଥିଲି ଏମିତି ପୁରୁଷ ଅଛନ୍ତି।
ହୁଁ
ତାପରେ ଯେତେବେଳେ ଆମେ ତାକୁ ରେଡ଼୍ କରିକି ଆଣିଲୁ ଦୁଇ ଜଣଙ୍କୁ, ସିଏ ମୋ ଗୋଡ଼ ହାତ ତଳେ ପଡ଼ୁଛି କି ଆପଣ କହିଲେ ସେ ଜାଣିଛନ୍ତି, ଜାଣିଲେ ଯେ ସିଏ ମୋ ଗୋଡ଼ ହାତ ଧରୁଛନ୍ତି କି ଆପଣ ସବୁ ଘର ଯୋଡ଼ୁଛନ୍ତି, ଆପଣ ସମାଧାନ କରୁଛନ୍ତି, ଆମର ସମାଧାନ କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ଏଇଥର ମୁଁ ଭୁଲ ମାଗୁଛି, ଛାଡ଼ି ଦିଅନ୍ତୁ। ମୁଁ ଇଏ କ'ଣ, ଇଏ କ'ଣ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତୁମେ କ'ଣ କରିଛ ଆଗେ ଜାଣିଛ? ଆମର ଏ ନାରୀ ସମାଜ ପାଇଁ ପୁରା ଏମିତି କୌଣସି ସ୍ୱାମୀ ଏମିତି ନଥିବ ଏମିତି ବଡ଼ କ୍ରାଇମ୍ କରିବାକୁ। ମୁଁ ତ ଚାହୁଁଛି ଯେତେ ଶୀଘ୍ର ଠାକୁରଙ୍କୁ ବି ଡାକୁଛି, ଆଉ ବି ଅନୁରୋଧ କରୁଛି ପୋଲିସ ସମସ୍ତଙ୍କୁ, କିନ୍ତୁ ଏମିତି ଏଭଳିଆ ଲୋକଙ୍କୁ କେବେ ବି ଛାଡ଼ନ୍ତୁନି, ଫାଶୀରୁ ଆହୁରି ଅଧିକା ସଜା ଦିଅନ୍ତୁ। ଯିଏକୁ ନିଜ ସ୍ତ୍ରୀକି ବି ଛାଡ଼ୁନି, ଭଉଣୀକି ବି ଛାଡ଼ୁନି, ଆଉ ସେ ପୁରୁଷ ହେବାର ଯୋଗ୍ୟତା ନାହିଁ ତାର।
ହୁଁ
ମୁଁ ଭାବୁଛି ଆମ ନାରୀ ସମାଜ ପାଇଁ ସିଏ ଏମିତି ପୁରୁଷ କଳଙ୍କ।
ହୁଁ
ଆମେ ଚାହୁଁନୁ ଏମିତି ପୁରୁଷ ସମାଜ ରହିଲେ କୌଣସି ନାରୀ ସୁରକ୍ଷିତ ରହିପାରିବନି।
ହୁଁ
ଯିଏ ନିଜ ଭଉଣୀ ସ୍ତ୍ରୀକି ଛାଡ଼ୁନି, ସିଏ ପରପୁରୁଷ ସହିତ ଲଗେଇ ଦେଉଛି ନିଜ ପଇସା ପାଇଁ, ସିଏ ଆଉ କାହାକୁ ଛାଡ଼ିବ ଯେ?
ହୁଁ
ଆଉ ମୁଁ ଚାହୁଁଛି, ମୁଁ ପୋଲିସ ବି ବହୁତ ସହଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ବି କରୁଛନ୍ତି, ଆଉ ବି କିଛି ଗ୍ୟାଙ୍ଗ ଥିବେ ମୁଁ ଭାବୁଛି।
ହୁଁ
ଆମ ପୋଲିସକୁ ବି ଅନୁରୋଧ କରୁଛି କି ଛାନଭିନ କରନ୍ତୁ, ଆଉ ବି ବହୁତ ଝିଅ ଉଦ୍ଧାର ହେଇପାରିବେ।
ହୁଁ
ଆଉ ଏଇଭଳି ଲକ୍ଷ୍ମୀପ୍ରିୟା ଭଳି କେତେ ଝିଅ ବି ଥିବେ।
ହୁଁ
ମୁଁ ଚାହୁଁଛି, ଅନୁରୋଧ କରୁଛି ଆମ ସମସ୍ତଙ୍କୁ, ସମସ୍ତେ ଏଇଟା ଟିକେ ନଜର କରନ୍ତୁ, ଆଉ ବହୁତ ଝିଅ ବି ଉଦ୍ଧାର ହେଇପାରିବେ ଲକ୍ଷ୍ମୀପ୍ରିୟା ଭଳି।
ହୁଁ ଯେତେବେଳେ ମ୍ୟାଡ଼ାମ ଆପଣଙ୍କ ପାଖକୁ ସେ ଅଭିଯୋଗ ଆଣିଲେ ବା କିଛି କହିଛନ୍ତି, କ'ଣ ତାଙ୍କ ମୁହଁର କଥା ଥିଲା, କ'ଣ କହୁଥିଲେ, କେମିତି ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ନିଜ ମୁହଁରେ ମଧ୍ୟ ସେ ବଖାଣୁଥିଲେ?
ସେ ତ ମୂଳେ କଥା କହିପାରୁନଥିଲେ, କଥା ବି କହିପାରୁନଥିଲେ, ତାଙ୍କର ସେନ୍ସ ପ୍ରାୟ ନଥିଲା।
ହଁ। ହୁଁ
ତାଙ୍କୁ ଇଏ ଯେଉଁ ଗ୍ଲୁକନ୍ ଡି ହେରିକା ଦେଇକି ତାଙ୍କ ମୁହଁରେ ତାକୁ ସାଷ୍ଟାଙ୍ଗ କରେଇକି ମେଡ଼ିକାଲ ଟ୍ରିଟମେଣ୍ଟ ମୁଁ ନିଜେ ନେଇ ଯାଇ କରିକି ନେଇକି ଆସିଲୁ କିମ୍ସରୁ।
ହୁଁ
ସିଏ ବି ଡାକ୍ତର ସବୁ ଦେଖିଲେ, କହିଲେ ଏମିତି କ'ଣ ମ୍ୟାଡ଼ାମ୍ ହେଇଛି? ମୁଁ ନିଜେ ଯାଇଥିଲି ନେଇକି, ମୁଁ କହିଲି ଏମିତି ସବୁ ହେଇଛି। ସେମାନେ ସମସ୍ତେ ଦେଖିଛନ୍ତି, ଆଉ ଟ୍ରିଟମେଣ୍ଟ ବି ହେଇଛି ବହୁତ।
ହୁଁ
ତାର ଯୌନାଙ୍ଗ ସବୁଆଡ଼େ ସେ ଏମିତି କ୍ଷତ କରିଛି ଯେ ଆଉ ସେ ଗୋଟେ ସ୍ତ୍ରୀ ହେଇ କେମିତି ସହିଛି, ମୁଁ ତ କେବେ ସହିପାରିନଥାନ୍ତି। ମୁଁ ଭାବୁଛି ସେ କେମିତି ସହିକି ରହିଛି ଏତେ ବର୍ଷ ବି, ବହୁତ ତାକୁ ଧନ୍ୟବାଦ ଦେବା କଥା ସେ ଝିଅକୁ।
ହୁଁ ନିହାତି ଧନ୍ୟବାଦର ପାତ୍ରୀ ତ ନିହାତି ମ୍ୟାଡ଼ାମକୁ ଜଣକ। ପୁଣି ଥରେ ମୁଁ ସେଇ ମ୍ୟାଡ଼ାମଙ୍କ ପାଖକୁ ଆସିବି, ତାଙ୍କ ମୁହଁରୁ ଆଉ କିଛି ମଧ୍ୟ ଶୁଣିବା। ମ୍ୟାଡ଼ାମ, ଆଜି ତ ଆମର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଜଣେ ଯୋଦ୍ଧା ବୋଲି ମଧ୍ୟ ସମ୍ବୋଧିତ କରି ଆସିଛୁ ଆରମ୍ଭରୁ। ପୁଣି ଥରେ ଆପଣଙ୍କୁ ଆମେ କହିବୁ କି ଏ ପୁରା ଘଟଣାରେ ଆଜି ପର୍ଯ୍ୟନ୍ତ ନିର୍ଯାତନାର ଶିକାର ହୋଇ ଆସିଛନ୍ତି ଆପଣ, ଏବଂ ଯାହା କୁହାଯାଉଛି ଗୋଟେ କୋଠରୀରେ ଆପଣଙ୍କୁ ବନ୍ଦ କରି ମଧ୍ୟ ସେ ନିର୍ଯାତନା ଦେଉଥିଲେ, ସେ କାହାଣୀ କେମିତି ଥିଲା?
ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଏତିକି ମୋର ଅନୁରୋଧ, ଏଇଭଳିଆ ରାକ୍ଷସକୁ ଜମା ବାହାରକୁ ଛାଡ଼ିବା କଥା ନୁହେଁ ମ୍ୟାଡ଼ାମ୍।
ହୁଁ
ମୋତେ ଯେତିକି କଷ୍ଟ ହେଇଛି ମୁଁ କହି ବି ପାରୁନି, ମୁଁ କଥା ବି ହେବାକୁ ପେସେନ୍ସ ନାହିଁ।
ହୁଁ
ଆପଣମାନଙ୍କ ଜରିଆରୁ ମୁଁ ତାଙ୍କୁ ଜଣାଇବା ପାଇଁ ଚାହୁଁଛି, ନାରୀ କେବେ ଦୁର୍ବଳ ନୁହନ୍ତି, କେବଳ ସେଇ ରାକ୍ଷସମାନଙ୍କ ପାଇଁ ହିଁ ଦୁର୍ବଳ ହେଇଯାଉଛନ୍ତି ନାରୀ।
ହୁଁ ହୁଁ
ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ସିଏ କେବେ ଯେମିତି ବାହାରକୁ ନ ବାହାରି ପାରୁ।
ନିହାତି ଆମେ ମଧ୍ୟ ଆଶା କରିବୁ ଆପଣଙ୍କୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଯେତେବେଳେ ସେ ଗିରଫ ହୋଇଛନ୍ତି, ଆଗକୁ ଆମେ ଆଶା କରିବା ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ରୂପେ ମିଳିବ। ଅନ୍ୟପଟେ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ସମାଜସେବୀ। ମୁଁ ପୁଣି ଥରେ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କର ଆଉ କିଛି ପ୍ରତିକ୍ରିୟା ବର୍ତ୍ତମାନ ରଖିବେ, ଯେତେବେଳେ ନିଜେ ମ୍ୟାଡ଼ାମ କହୁଛନ୍ତି ସେହି ଲୋମହର୍ଷଣକାରୀ କାହାଣୀ, କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, କେମିତି ଗୋଟିଏ ବନ୍ଦ କୋଠରୀରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଶେଷରେ ସେ ମୁହଁ ଖୋଲିଛନ୍ତି, ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି।
ବାହାର କରିଦେଲା।
ମ୍ୟାଡ଼ାମ, ମୁଁ କିନ୍ତୁ ଏଠି ଗୋଟେ କଥା କହିବାକୁ ବାଧ୍ୟ ହେଉଛି।
କୁହନ୍ତୁ ମ୍ୟାଡ଼ାମ।
ମୁଁ ଏଠି ଗୋଟେ କଥା କହିବାକୁ ବାଧ୍ୟ ହେଉଛି ଯେ ଏ ମ୍ୟାଡ଼ାମ ଏଇ କଥାଟା ଏବେ ଆଣିଲେ ଲୋକଲୋଚନକୁ, ଏତେ ବର୍ଷ ସେ ଜିନିଷଟାକୁ ସହିଲେ କାହିଁକି? କ'ଣ ପାଇଁ ସେ ସହିଲେ କଥାଟାକୁ? ଏଇଟା ତ ଗଲତ କଥା ବୋଲି ସେ ଭଲ ଭାବରେ ଜାଣିଛନ୍ତି। ମାଡ଼ ତ ଏବେ ବି ଖାଇଲେ, ସେବେ ବି ଖାଇଲେ, ସେଇ ପୋଲିସର ଆଶ୍ରୟ ନେଲେ କାହିଁକି?
ହୁଁ ହୁଁ
ସେ ଯେବେଠୁ ଷ୍ଟାର୍ଟ ହେଲା ନେଲେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅନ୍ୟ ଝିଅମାନଙ୍କୁ ସେ ଆଣୁଛନ୍ତି, ସେ କହୁଛନ୍ତି, ଅନ୍ୟ ଝିଅମାନଙ୍କ ଅବସ୍ଥା କ'ଣ ତାଙ୍କ ଭଳିଆ ନୁହଁ କି? ସେ ଝିଅମାନେ ବି ତ ଶିକାର ହେଇଛନ୍ତି ନା। ତ ମ୍ୟାଡ଼ାମ ବାପ ଘରକୁ ଯେତେବେଳେ ଆସିଲେ, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ଥିଲା। ସେ ଯେଉଁ ଓମ୍ୟାନ୍ ଉପରେ କହୁଛନ୍ତି ଯେ ଆମେ ଦୁର୍ବଳ ନୁହଁ, ଆମେ ତ ଦୁର୍ବଳ ହେଇଗଲେ।
ଆମେ ଦୁର୍ବଳ କାହିଁକି ହେଲେ? ଆମେ କାହିଁକି ସେ ଝିଅମାନଙ୍କ ଉପରେ ବି ଏ କର୍ମ ହେଲା ବେଳକୁ ଆମେ କାହିଁକି ଆସିକି କହିଲେ ନାହିଁ? ଏଇ ଏତେ ଦିନ ସହ୍ୟ କରିବାର କାରଣ କ'ଣ ଥିଲା? ଏ ସହିକିରି ତ ଆଜି ଏ ଅବସ୍ଥା ହେଇଗଲା। କିନ୍ତୁ ମୂଳରୁ ଯଦି ସେ ଚେକ୍ କରିଥାନ୍ତେ, ପୋଲିସକୁ ଆସିକି କହିଥାନ୍ତେ କି ଘରେ କହିଥାନ୍ତେ, ଆଜି ଏ ଦଶା ତାକୁ ଭୋଗିବାକୁ ପଡ଼ିନଥାନ୍ତା ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ନିହାତି ଜୟଶ୍ରୀ ମ୍ୟାଡ଼ାମ, ଅଟକେଇବି।
ଯାହା ହଉ, ଯାହା ବି ତ ହେଇଗଲାଣି।
ପୁଣି ଥରେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବେ, ଆଉ କିଛି ଜାଣିବା। ମ୍ୟାଡ଼ାମ, ଆପଣଙ୍କର ଗୋଟେ 5 ବର୍ଷର ଛୁଆ ମଧ୍ୟ ଅଛି, ଗୋଟେ ଝିଅ ମଧ୍ୟ ଅଛି। ଯେତେବେଳେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କହୁଥିଲେ କି ଦେହ ବ୍ୟବସାୟରେ ନିଜକୁ ନିୟୋଜିତ କରିବା ପାଇଁ, ଆପଣ ତାକୁ ମଧ୍ୟ ବାରଣ କରିଥିଲେ ଏବଂ ଯେତେବେଳେ ପ୍ରତିବାଦ କରିଥିଲେ, ସେ ସମୟରେ ଆପଣଙ୍କୁ ମଧ୍ୟ ନିର୍ଯାତନା ସହିବାକୁ ପଡ଼ିଥିଲା। ଆପଣ ସ୍ୱାମୀଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରିଥିଲେ ଯେତେବେଳେ ସେ କହୁଥିଲେ କି ଆମେ ଯଦି ଏ କାର୍ଯ୍ୟରେ ଲିପ୍ତ ରହିବା ତାହେଲେ କିଛି ପଇସା ରୋଜଗାର କରିପାରିବା? ଇଏ ଯେଉଁ ଲାଳସା ସ୍ୱାମୀଙ୍କ ଭିତରେ ଆପଣ ଦେଖିଥିଲେ, ତାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିଥିଲେ, ବୁଝେଇଥିଲେ?
ମୁଁ ବହୁତ ବ୍ୟବସ୍ଥା କରିଥିଲି ମ୍ୟାଡ଼ାମ୍ ତାଙ୍କୁ।
ହୁଁ
ମୁଁ ମୋ ସ୍ୱାମୀ ଜଣେ ଭଲ ଡ୍ରାଇଭର, ତାଙ୍କୁ ସିଏ ମୁଁ ତାଙ୍କୁ କହିଥିଲି, ମୋ ବୋଉକୁ ବି ମୁଁ କହିଥିଲି, କିନ୍ତୁ ଏଇ କାମ ହୁଏ ବୋଲି ମୋ ବୋଉ ଜାଣିନାହିଁ କି ମୁଁ ନିଜେ ମୋତେ ଏସବୁରେ ଫୋର୍ସ କରୁଛନ୍ତି ବୋଲି ମୋ ବୋଉ କେବେ ଜାଣିନାହିଁ।
ହୁଁ
ମୁଁ ତାଙ୍କୁ କହିଥିଲି ଆମର ଗୋଟେ ଭଲ ଗାଡ଼ିଟେ ବାହାର କରିଦେବା, ଫୋର୍ ହ୍ୱିଲର୍ଟେ ବାହାର କରିବା, ତୁମେ ଗାଡ଼ି ଚଲେଇବ, ହଁ ଆମ ଅଟୋ ପଇସା କମ୍ ହେଉଛି, ପରିବାର ବଢ଼ିଲାଣି।
ହୁଁ
କିନ୍ତୁ ସିଏ ସେସବୁ ବୁଝିବାକୁ ନାରାଜ ଥିଲେ। ସିଏ କହିଲେ ତୁ କ'ଣ ଜାଣିଛୁ, ଏଇ ପଇସା ଅଧିକା, ଆମେ ବହୁତ ବଢ଼ିଆ ଚଳିବା, ଇଏ ସିଏ। ମୋତେ ସବୁବେଳେ ପ୍ରତିବାଦ ମାତ୍ରକେ ମାଡ଼, ସବୁବେଳେ ମଦ ପିଇକିନା ସବୁବେଳେ ସେ ନିଶାରେ ରୁହନ୍ତି ମ୍ୟାଡ଼ାମ୍, ସବୁବେଳେ ନିଶାରେ ରୁହନ୍ତି, ନିଶାରେ ରହିକିନା ସେ ଏତେ ସବୁ କାମ କରୁଛନ୍ତି।
ହୁଁ ହୁଁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ବୁଝେଇବା ପାଇଁ, କିନ୍ତୁ ସ୍ୱାମୀ ବିଲକୁଲ ବି ବୁଝିନଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିର୍ଯାତନା ଦେଇଥିଲେ।
ବିଲକୁଲ ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ ବି। ମୋତେ ଏବେ ବି ସୁଦ୍ଧା ବି ଯେଉଁ ମୋତେ ନିର୍ଯାତନା ଦେଉଥିଲେ, ଏବେ ଏଇ 10 ଦିନ ଭିତରର କଥା କହୁଛି। ମୁଁ ମୋ ସ୍ୱାମୀକି କହିଲି, ଆଜ୍ଞା ମୋର ଯାହା ହେଇଛି ଭୁଲ ହେଇଛି, ତୁମ କଥା ମାନିବି, ତୁମକୁ ମୁଁ ଏମିତି ବ୍ୟବସାୟ କରିକି ତୁମକୁ ଟଙ୍କା ଦେବି, ତୁମେ ଚଳିବ, ମୋତେ ମାରନି। ହେଁ ବୋଲେ ଏମିତି ମୁଁ ତୋ ସାମ୍ନାରେ ଆଉ ଗୋଟେ ବାହା ହେବି, ତୁ ଏମିତି କରିବୁ, ମୋତେ ପୋଷିବୁ, ସେକ୍ସ କାମ କରିବୁ, ମୋତେ ଚଳେଇବୁ, ମୋ ସ୍ତ୍ରୀକି ଚଳେଇବୁ, ତୁ ଥାନାରେ ଲେଖିବୁ। ତା ବି ମୁଁ ରାଜି ହେଲି, ଚାଲ ଥାନାକୁ ଯିବା, ମୁଁ ଲେଖିବି। ନା ମୋତେ ସେଠୁ ଛାଡ଼ୁନାହାନ୍ତି, ନା ସିଏ ଯେତେବେଳେ ବାହାରକୁ ଆସୁଛନ୍ତି ମୋତେ ତାଲା ପକାଇ ଦେଉଛନ୍ତି, ମୋତେ ଘରୁ ଛାଡ଼ୁନାହାନ୍ତି। ମୁଁ ଥାନାକୁ ଆସିବା ପାଇଁ ଚାହିଁଲେ ବି ମୁଁ ଆସିପାରୁନଥିଲି।
ମ୍ୟାଡ଼ାମ, ଇଏ ଯାହା ସବୁ ସେ ଚିନ୍ତା କରିଥିଲେ କି ଦେହ ବ୍ୟବସାୟରେ ଲିପ୍ତ କରାଇ କିଛି ପଇସା ରୋଜଗାର ଯେଉଁ ଲାଳସା ତାଙ୍କ ଭିତରେ ଆସିଥିଲା, ଇଏ ତାଙ୍କ ମନରୁ ଆସିଥିଲା ନା ତାଙ୍କୁ କିଏ ପ୍ରରୋଚନାରେ ବା କାହା ପ୍ରରୋଚନାରେ ସେ ଆପଣଙ୍କୁ ଏମିତି କରିବାକୁ ବାଧ୍ୟ କରୁଥିଲେ, କିଛି ଜାଣିଛନ୍ତି?
ସେ କଥା ତ ମ୍ୟାଡ଼ାମ୍ ମୁଁ କହିପାରିବିନି। ମୁଁ ଏତିକି କହୁଛି ଯେ ବର୍ତ୍ତମାନ ଦେହ ବ୍ୟବସାୟ କରି ଟଙ୍କା ରୋଜଗାର ନିଶା ଏମିତି ତାଙ୍କ ଉପରେ ଲାଗି ଯାଇଥିଲା, ସେ ତ କାହାକୁ ବି ପଛେଇଲେନି।
ହୁଁ
ସେ ଝିଅ ଆଣିକି କରିବେ କରିବେ କରିବେ, ନିଜ ସ୍ତ୍ରୀକୁ ବି ଛାଡ଼ିଲେନି। ଆଉ କ'ଣ କହିବି? ନିଜ ସ୍ତ୍ରୀକୁ ମାନେ ଦେହ ବ୍ୟବସାୟ ରୋଜଗାର କରିବା ନିଶା ଏମିତି ମାତ୍ରାରେ ତାଙ୍କ ପାଖରେ ରହିଗଲା, ସେ କାହାକୁ ମାନିଲେନି, କାହାକୁ ମାନିଲେନି
ହୁଁ ଆପଣ ଯେତେବେଳେ ସ୍ୱାମୀଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କଠାରୁ କ'ଣ ଆପଣ ଉତ୍ତର ଆଶା ରଖିଥିଲେ?
ମ୍ୟାଡ଼ାମ୍।
ଯେତେବେଳେ ଆପଣ ତାଙ୍କୁ ବୁଝାଉଥିଲେ କି ନାଇଁ, ଇଏ ହେଉଛି ଖରାପ କାମ, ଏଥିରୁ ଆମେ କିଛି ବି ପାଇପାରିବାନି, ଅନେକ କିଛି ଆମର କାର୍ଯ୍ୟପନ୍ଥା ରହିଛି, ଆମେ ସେ କାର୍ଯ୍ୟପନ୍ଥାକୁ ଆପଣାଇ ପାରିବା, ଏସବୁ ଦିଗ ଆପଣ ଯେତେବେଳେ ସ୍ୱାମୀଙ୍କୁ ବୁଝାଉଥିଲେ, ପ୍ରତି ଉତ୍ତରରେ ଆପଣଙ୍କୁ କ'ଣ ମିଳିଥିଲା? ଆପଣଙ୍କୁ ସେ କ'ଣ?
ପ୍ରତି ଉତ୍ତର ମୋତେ ମିଳିଥିଲା, ମୋତେ ସିଏ ସବୁବେଳେ କୁହନ୍ତି ତୁ ଭଲ, ତୁ ଭଦ୍ର ଦେଖେଇ ହେଉଛୁ, ତୁ ମୋ ପାଖରେ ଖାଇ ପିଇକି ରହି ସୁନ୍ଦର ଚେହେରା କରିବୁ କେଉଁଥିପାଇଁ, ଏମିତି କର, ସେ ଏଇ କାମ କର, ତୁ ମୋତେ ରୋଜଗାର କରିବୁ, ମୁଁ ଚଳିବି, ସବୁଦିନ ମଦ ପିଇବି, ତୋତେ ବାଡ଼େଇବି, ଏଇଆ ମୋତେ ସବୁବେଳେ କୁହନ୍ତି।
ହଁ ମ୍ୟାଡ଼ାମ, ଯେତେବେଳେ କୁହାଯାଉଛି କି ଆପଣଙ୍କୁ ମାରପିଟ ମଧ୍ୟ କରୁଥିଲେ, ଯେତେବେଳେ ଆପଣଙ୍କ ତାଙ୍କ କଥା ଶୁଣି ନଥିଲେ ଏବଂ ନାରାଜ ମଧ୍ୟ ହେଉଥିଲେ, ଆମେ ଚିତ୍ର ମଧ୍ୟ କିଛି ଦେଖିଥିଲୁ, ସେ ଭିଜୁଆଲ ମଧ୍ୟ ରହିଛି କି ଆପଣଙ୍କ ଦେହ ସାରା ଅନେକ କଳା ଦାଗ ମଧ୍ୟ ରହିଛି। କୋଉଥିରେ ସେ ପିଟୁଥିଲେ, କେମିତି ଆପଣଙ୍କୁ ନିର୍ଯାତନା ଦେଇଥିଲେ?
ସିଏ ମ୍ୟାଡ଼ାମ୍ ବିୟର ବୋତଲରେ ବାଡ଼ାନ୍ତି, ହେଲମେଟରେ, ବାଡ଼ିରେ, ଛୁରୀରେ, କେଉଁଥିରେ ଛାଡ଼ି ନାହାନ୍ତି।
ହୁଁ
ଏମିତିକି ଅଣ୍ଡା ଆମଲେଟ୍ କରିବା ପ୍ୟାନ୍ ସେ ସବୁ ବ୍ୟବହାର କରିଛନ୍ତି ମ୍ୟାଡ଼ାମ୍ ମୋ ଉପରେ।
ହୁଁ ତାପରେ ଆପଣ ସେ ତାକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ ପରବର୍ତ୍ତୀ ସମୟରେ?
ମୁଁ ପ୍ରତିବାଦ, ମୋ ନିଜ ଜୀବନକୁ ବଞ୍ଚାଇବା ପାଇଁ ତାଙ୍କ ଗୋଡ଼ ତଳେ ପଡ଼ି ମୁଁ ପ୍ରତିବାଦ କଲି, ମୋତେ ମାର ନାହିଁ, ମୁଁ ତୁମେ ଯାହା କହିବ ମୁଁ ସେୟା କରିବି, ମୋତେ ଏତିକି ଦୟା କର। ସେ ଜମା ଶୁଣି ନଥିଲେ, ତା ଉପରେ ବି ବାଡ଼େଇ ଚାଲିଥିଲେ, ବାଡ଼େଇ ଚାଲିଥିଲେ, ମଦ ପିଉଥିଲେ, ବାଡ଼ଉଥିଲେ।
ମ୍ୟାଡ଼ାମ, ଇଏ ଘଟଣା ଯେତେବେଳେ ଘଟୁଥିଲା, ପଡ଼ୋଶୀ ଘରକୁ ମଧ୍ୟ ନିହାତି ରୂପେ ଆପଣଙ୍କର ଆବାଜ ଯାଉଥିବ, ଆପଣଙ୍କର କଣ୍ଠ ମଧ୍ୟ ପହଞ୍ଚୁଥିବ, କିଛି ପ୍ରତିକ୍ରିୟା ଆସିଛି ବା ସେମାନେ ମଧ୍ୟ ପଡ଼ୋଶୀ ଘର ଲୋକ ମଧ୍ୟ ଜାଣିଥିଲେ କି ଏମିତି କିଛି ଚାଲିଛି ଆପଣଙ୍କ ଘରେ?
ନାଇଁ ମ୍ୟାଡ଼ାମ୍,
ଆପଣ କିନ୍ତୁ ଆପଣଙ୍କ ପରିବାରରେ ଜଣେଇଥିଲେ, ଆପଣଙ୍କ ଘରେ କିନ୍ତୁ ଜଣେଇଥିଲେ ପୁରା ଘଟଣାରେ?
ପୁରା ଘଟଣା କିଛି ଜଣେଇ ନଥିଲି। ମୁଁ କେବେ ଚାହୁଁନଥିଲି ଯେ ମୋ ସ୍ୱାମୀଙ୍କର ମାନେ ମୋ ସ୍ୱାମୀ ଏତେ ତଳକୁ ଖସିଯାଆନ୍ତୁ ସମସ୍ତଙ୍କ ଆଗରେ ବୋଲି କେବେ ଚାହୁଁନଥିଲି। ଏବେ ବାଧ୍ୟ ହେଲି ଏତିକି ଜଣେଇବା ପାଇଁ। ମାନେ ମୋତେ ବହୁତ ଇଏ କରିଦେଲେ, ବହୁତ ଅସହାୟ କରିଦେଲେ, ମୋତେ ଏମିତି ମାରିଛନ୍ତି, ମାରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମାଡ଼, ପ୍ରତ୍ୟେକ କଥାରେ ମାଡ଼, ମୁଁ ସହିପାରିଲିନି ଏବେ।
ହୁଁ ହୁଁ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କର ଶାଶୁ ଆପଣଙ୍କ ଶାଶୁଘର ଲୋକେ ଏ ଘଟଣା ସମ୍ପର୍କରେ ଅବଗତ ଥିଲେ କି?
ତାଙ୍କ ଅତ୍ୟାଚାର ମୁଁ ସହିପାରିଲିନି ଆଉ।
ଯେତେବେଳେ ଆପଣଙ୍କୁ ନିର୍ଯାତନା ଦିଆଯାଉଥିଲା, ଆପଣଙ୍କ ଶାଶୁଘର ଲୋକେ କେହି ଜାଣିଥିଲେ ଏ ଘଟଣା ସମ୍ପର୍କରେ?
7 ବର୍ଷ ଭିତରେ ଯେତିକି ସବୁ ମୁଁ ମାଡ଼ ଖାଏ, ମୋ ଶାଶୁକୁ ଜଣାଏ, ମୋ ଶ୍ୱଶୁରଙ୍କୁ ଜଣାଏ, ତାଙ୍କୁ ବୁଝାବୁଝି କରନ୍ତି।
ହୁଁ
ସେ ହେଲେ ବି ସ୍ୱାମୀ ମାନନ୍ତିନି, ଶାଶୁ ଶ୍ୱଶୁରକୁ ବି ମାନନ୍ତିନି, ତାଙ୍କୁ ବି ଧମକା ଚମକା କରିକିନା ରଖନ୍ତି।
ହୁଁ
ଏବେ କେହି ନଥିଲେ। ମୁଁ ଏମିତି ମୋର ଏ ଅତ୍ୟାଚାର ସହିବା ପଛରେ ଘରେ କେହି ନଥିଲେ, ଶାଶୁ ଶ୍ୱଶୁର ରହୁନଥିଲେ।
ହୁଁ
ଶାଶୁ ଗାଁରେ ରହୁଥିଲେ, ଶ୍ୱଶୁର ବି ଗାଁରେ ରହୁଥିଲେ।
ଆପଣ ଶାଶୁ ଶ୍ୱଶୁରଙ୍କ ପାଖରେ ରୁହନ୍ତି ନା ଶାଶୁ ଶ୍ୱଶୁର କୋଉଠି ରୁହନ୍ତି, ବାହାରେ ରୁହନ୍ତି?
ହଁ, ଗାଁରେ ମୋ ଶାଶୁ ଶ୍ୱଶୁର କେନ୍ଦ୍ରାପଡ଼ାରେ ରୁହନ୍ତି, ଡାମରପୁରରେ।
ନିହାତି। ତ ବର୍ତ୍ତମାନ କ୍ଷେତ୍ରରେ ଆମେ ଆଉ ଟିକେ ସମୟ ପରେ ପୁଣି ଥରେ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମୁଁ ସ୍ୱର୍ଣ୍ଣ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ପୁଣି ଥରେ ଟିକେ ଯିବାକୁ ଚାହିଁବି। ମ୍ୟାଡ଼ାମ, ଆପଣ ପୁରା ଘଟଣା ସମ୍ପର୍କରେ ମଧ୍ୟ ଜାଣିଛନ୍ତି, କେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଶାଶୁ ଶ୍ୱଶୁର ମଧ୍ୟ ସମ୍ପର୍କରେ ଅବଗତ ଅଛନ୍ତି, ତାଙ୍କୁ ମଧ୍ୟ ନିଜେ ମୁହଁ ଖୋଲି କହିଛନ୍ତି। ସେ ମଧ୍ୟ ଯେତେବେଳେ ପୁଅକୁ ବୁଝାସୁଝା କରିଛନ୍ତି, ସେଥିରେ ମଧ୍ୟ ସେ ବିଫଳ ହୋଇଛନ୍ତି।
ହଁ, ସେ ଶାଶୁ ଶ୍ୱଶୁର ବି ନିରୀହ ଲୋକ। ମୁଁ ବି ଏବେ ତାଙ୍କୁ ଭେଟିଥିଲି।
ହୁଁ
ସିଏ ତାଙ୍କର ବୋହୂ ପଟକୁ ବି ସପୋର୍ଟ କରୁଛନ୍ତି, ପୁଅକୁ ସପୋର୍ଟ କରୁନାହାନ୍ତି।
ହୁଁ
ଯେହେତୁ ତାଙ୍କର ପୁଅ, କିନ୍ତୁ ସେ ବି ସେ ନ୍ୟାୟରେ କଥା କହୁଛନ୍ତି, ହଁ ସେ ଭୁଲ କରିଛି, ସେ ଏମିତି କରେ ବୋଲି ବୋହୂ ସହିତ ସେମାନେ ଏକମତ ଅଛନ୍ତି। ସେ ଭଲ ଲୋକ, ତାଙ୍କ ବାପା ବୋଉ ଭଲ ଲୋକ।
ହୁଁ
ସେ ସମର୍ଥନ କରୁଛନ୍ତି, ଯାହା ଭୁଲ କାମ କରୁଛି ଏମିତି ବି କରିବା ଉଚିତ ନୁହଁ ବୋଲି ବି ସେ କହୁଛନ୍ତି।
ହୁଁ
ଆଉ
ଆପଣଙ୍କୁ ଯେତେବେଳେ ମ୍ୟାଡାମ ଜଣେଇଲେ ଏ ସବୁ ଘଟଣା ସମ୍ପର୍କରେ, ଆପଣଙ୍କୁ ପ୍ରଥମେ କ'ଣ ଲାଗିଲା? ମାନେ କ'ଣ ଏ ପୁରା ଘଟଣାରେ ଆପଣ ଆଗକୁ ଷ୍ଟେପ୍ ନେବେ, କ'ଣ ସେ ସମୟରେ ଆପଣ ଚିନ୍ତା କରିଥିଲେ?
ଯେତେବେଳେ ମୁଁ ଜାଣିଲି କେବଳ ତା ସ୍ୱାମୀ କେବଳ ଟର୍ଚର୍ କରୁଛି, 10 ଦିନ ହେଲାଣି ଘରେ ବାନ୍ଧିକି ରଖିଛି, ତାଙ୍କ ମା ଜଣେଇଲେ, କେବଳ ସେତିକି ମୁଁ ଜାଣିଥିଲି ଯେ, କିନ୍ତୁ ଏ ଯେଉଁ ସେକ୍ସ ରାକେଟ୍ସ କଥା ବିଲକୁଲ ଜଣାନଥିଲା। ଯେତେବେଳେ ତାଙ୍କ ସେ ନିଜେ କହିଲେ ଏସବୁ କଥା, ଆମେ ବି ଯାଇକି ଦେଖିଲୁ, ପୋଲିସ ସାଙ୍ଗରେ ଇନଭେଷ୍ଟିଗେସନ୍ କଲୁ।
ହୁଁ
ସେ ଯେମିତି ଘରେ ସବୁ ରହିଛନ୍ତି, ତାଙ୍କର ସବୁ ବେଡ଼୍ ଫେଡ଼୍ ସବୁ ପଡ଼ିଛି, ଯେମିତି ଲୋକ ଆସୁଛନ୍ତି, କଷ୍ଟମର୍ ଆସୁଛନ୍ତି, ଠିକ୍ ସେମିତି ଯେମିତି କହିଥିଲେ ସେ ଠିକ୍ ସେମିତି ଆମେ ଯାଇ ଦେଖିଲୁ।
ହୁଁ ହୁଁ
ସେ ଝିଅ ଯାହାକୁ ସତ କଥା, କେବେ ମିଛ କଥା କହିନି।
ହୁଁ
ସାର୍ଙ୍କୁ ବି ଦେଖିଲେ, IIC ନିଜେ ବି ଯାଇଥିଲେ ସେ ସ୍ପଟ୍ ଉପରକୁ।
ହୁଁ
IIC ବହୁତ କୋଅପରେଟ୍ କରିଛନ୍ତି, ଆମ ଚନ୍ଦ୍ରଶେଖରପୁର ଥାନା ସମସ୍ତେ କୋଅପରେଟ୍ କରିଛନ୍ତି। ସେ ଯାହା ଯାହା କହିଲେ ଝିଅ ସବୁ ଠିକ୍ ଠିକ୍ ଥିଲା, ଗୋଟେ ବି ମିଛ ନଥିଲା।
ହୁଁ ହୁଁ
ଆଉ ସେ ପୁଅ ବି ମାନିଲା ସବୁ। ଯେତେବେଳେ ତାକୁ ପଚରା ହେଲା ଭଲ ଭାବରେ, ସେ ବି ସବୁ ମାନିଲା, କହିଲା ହଁ ମୁଁ କରିଛି, ଏଇଆ ସବୁ କରିଛି।
ଆଜ୍ଞା, ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ମ୍ୟାଡ଼ାମ, ପୁରା ଘଟଣାକ୍ରମ ମଧ୍ୟ ଆପଣ ଶୁଣିପାରୁଥିଲେ। ଯେ ପର୍ଯ୍ୟନ୍ତ ଆପଣ ମୁହଁ ଚୁପ୍ କରି ରହିଛନ୍ତି ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି, ଆଉ ଯେତେବେଳେ ଆପଣ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ବା ସ୍ୱର ଉତ୍ତୋଳନ କରୁଛନ୍ତି, ସେ ସମୟରେ ଆପଣଙ୍କୁ ନିର୍ଯାତନା ସହିବାକୁ ପଡୁଛି। ଇଏ ଘଟଣା ବୋଧହୁଏ ପ୍ରଥମ ଘଟଣା ହେଇଥିବ। ଆପଣ ଯେମିତି କହୁଥିଲେ ଅନେକ ଘଟଣା ଆପଣ ଦେଖିଛନ୍ତି, କିନ୍ତୁ ଏମିତିଆ ଘଟଣା ଆପଣ କେବେ ବି ଦେଖିନଥିଲେ। ଇଏ ଘଟଣା ଦେଖିବା ପରେ କ'ଣ ଆଶା କରାଯାଇ ପାରୁଛି? ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଗକୁ କ'ଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ପ୍ରକୃତ ସେକ୍ସ ୱାର୍କର ଯେଉଁମାନେ ଥାଆନ୍ତି ତାଙ୍କ ଏରିଆରେ, ସେମାନେ ବି କେବେ ଦୁଃଖ ମାନେ ତାଙ୍କ ନିଜ ସ୍ୱମତରେ ଆସିନଥାନ୍ତି ସେଠିକୁ। ସେ ବହୁତ ଦୁଃଖରେ, ବହୁତ ଅସୁବିଧାରେ ତାଙ୍କୁ ଗୋଟେ କିଏ ଆଣିଥାଏ। କିନ୍ତୁ ଏଠି ପଡ଼ିଛି ସ୍ତ୍ରୀ ଆଉ ସ୍ୱାମୀର କଥା, ଯେଉଁଠି ଗୋଟେ ସ୍ୱାମୀର ନୈତିକତାର ଅଧପତନ ଘଟିଛି, ଗୋଟେ ସ୍ୱାମୀ ନୈତିକତାର ଏତେ ତଳକୁ ଖସିଯାଇଛି, ସେଠି ଆମେ ଆଉ କ'ଣ କହିବା? ଗୋଟେ ସ୍ତ୍ରୀ ଲୋକଟା କେତେ ଅସହାୟ, ତାର ନିଜର ପିଲା ଅଛି। ଆଜି ସ୍ତ୍ରୀକୁ ଏମିତି କଲା, କାଲି ପିଲାକୁ ବି ସେଭଳିଆ କରିବ। ସେଭଳିଆ ସ୍ୱାମୀ ପାଖେ ଆଦୌ ରହିବା କଥା ନୁହଁ। ତାକୁ ରୀତିମତ ଭାବରେ ଛାଡ଼ିଦେବା କଥା ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦେବା ବନ୍ଦୋବସ୍ତ କରିବାର ଅଛି।
ହୁଁ
କାହିଁକି ନା ଏଭଳିଆ ସ୍ୱାମୀ, ଏ ଚରିତ୍ର ଯଦି ସୋସାଇଟିରେ ରହିବ, ତାହେଲେ ସୋସାଇଟିର ଅବନତି ହେବ। ଆମେ ପ୍ରତ୍ୟେକ କଥାରେ ଆମେ ଯେତେବେଳେ ହାରା ପରସେଣ୍ଟେଜ ଦେଖୁଛୁ, ହିସାବ ଦେଖୁଛୁ, ଏ ନିର୍ଯାତନା ବଢ଼ିଯାଉଛି କହୁଛୁ, ସେତେବେଳେ ଘର ଭିତରେ ଆମର ଏତେ ପ୍ରୋବ୍ଲେମ୍। ଆମ ଘର ଭିତରେ ପ୍ରୋବ୍ଲେମ୍ ଖାଲି ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ୍ ନୁହଁ। ମୁଁ ୟା ପୂର୍ବରୁ ଗୋଟେ ଇନଷ୍ଟାଣ୍ଟ ଦେଇଥିଲି ଯେ ଗୋଟେ ଝିଅଟେ ତା ବାପାକୁ ବି ଏଭଳିଆ, ବାପଟେ ଝିଅକୁ ସାଙ୍ଗରେ ଖରାପ ସମ୍ପର୍କ, ଅନୈତିକ ସମ୍ପର୍କ ରଖିଥିଲା।
ହୁଁ
ତ ଏଇ ଯେଉଁ ଘର ଭିତରେ ଏସବୁ ଜିନିଷ ହେଉଛି, ସେଠି ଆମେ କାହାକୁ କହିବା, କାହାକୁ ଦୋଷ ଦେବା, କେଉଁ ପୋଲିସ କ'ଣ କରିବ?
ହୁଁ
ଏ ମ୍ୟାଡ଼ାମ୍ ଆଜି ଗୋଡ଼ କାଢ଼ିକି ବାହାରକୁ ଆସିଛନ୍ତି, ହୁଏତ କେଉଁ ଜାଗାରେ ବାହାରି ବି ପାରୁନଥିବେ, ସେଠି ସେମାନେ ଚୁପ୍ ହେଇକି ରହୁଥିବେ।
ନିହାତି।
କିନ୍ତୁ ମୋ ମ୍ୟାଡ଼ାମକୁ ଏବେ ବି କହିବି ଯେ ମ୍ୟାଡ଼ାମ ଯେତେବେଳେ ଘରକୁ ଯାଉଥିଲେ, ଯେତେବେଳେ ସେ କହୁଥିଲେ ଯେ ମୁଁ ଘରେ ଏ କଥାଟା କହିପାରୁନଥିଲି, ସେତେବେଳେ ସେ କଥାଟା ଯଦି କହିଥାନ୍ତେ, ଆଜି କଥାଟା ଏତେ ଦୂର ବଢ଼ିନଥାନ୍ତା।
ହୁଁ
ସେଇଟା ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ସେ ଏତେ ଦିନ କଷ୍ଟ ସହିଲେ, ଯେଉଁଟାକି ଆମକୁ ବି କଷ୍ଟ ଲାଗୁଛି, କାହିଁକିନା ଆମେ ବି ଗୋଟେ ସ୍ତ୍ରୀ ଲୋକ।
ନିହାତି।
ତ ସେଇଟା ଯଦି ସେତେବେଳୁ ସେ କରିଥାନ୍ତା, ଆଜି ଏତେ କଥା ହେଇନଥାନ୍ତା।
ହୁଁ
ଆଉ ତାଙ୍କ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବା ବନ୍ଦୋବସ୍ତ କେମିତି ହେବ, ସେଟାକୁ ନିଶ୍ଚିତ ଭାବରେ ଭାବୁଛି ଯେଉଁ ଥାନାରେ ସେ ଏତଲା ଦେଇଛନ୍ତି, ସେମାନେ ସେଇଭଳିଆ ଦଫା ଲଗେଇବେ ଯେଉଁଥିରେ କି ସେ ଏଥିରେ ଇଏ ମାନେ ଭଲ ଦଣ୍ଡ ପାଇପାରିବ ବୋଲି।
ହୁଁ ହୁଁ ନିହାତି ନାରୀ ନିର୍ଯାତନା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କାନୁନ ମଧ୍ୟ ରହିଛି, କିନ୍ତୁ ସେ ସବୁକୁ ଖାତିର ନ କରି ଏଭଳି କିଛି ଘଟଣା ଘଟିଛି ଯାହା ସାମ୍ନାକୁ ଆସିଛି। ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ କି ଆପଣଙ୍କର 5 ବର୍ଷର ଝିଅଟେ ମଧ୍ୟ ଅଛି, ଝିଅ ସାମ୍ନାରେ ସେ ଆପଣଙ୍କୁ ମାରପିଟ କରୁଥିଲେ?
ସାମ୍ନାରେ ମୋ ଝିଅ ବି ପ୍ରତିବାଦ କରେ, ବାବା ମାରନି, ମାମା ମରିଯିବ, ତୋ ପାଟି ସିଲେଇ ଦେବି, ତୋ ତଣ୍ଟି ଚିପି ଦେବି। ମୋ ଝିଅକୁ ବି ସେ ଏଇଭଳିଆ କୁହନ୍ତି।
ଝିଅ ପ୍ରତି ତାଙ୍କର ଭଲ ପାଇବା କେମିତି? କାରଣ ଛୋଟ ଛୋଟ ଶିଶୁଙ୍କ ଆଗରେ ଯେତେବେଳେ ମାରପିଟ କରାଯାଏ ଅନ୍ୟ ଜଣ ଉପରେ, ତ ଛୋଟ ଛୋଟ ଛୁଆଙ୍କ ଉପରେ ମଧ୍ୟ କୋଉଠି ନା ଗୋଟେ କୁପ୍ରଭାବ ମଧ୍ୟ ପଡ଼େ।
ସିଏ ତ କୁହନ୍ତି, ଇଏ ମୋ ଛୁଆ ନୁହଁ, ତୁ ଆଉ କେଉଁଠୁ ଆଣିଛୁ, ଏମିତି କରୁଛୁ ସେମିତି କରୁଛୁ ବୋଲି କୁହନ୍ତି। ଛୁଆକୁ ସେ ଭଲ ପାଇବା ବହୁତ କମ୍, ଛୁଆ ମୋ ପାଖରେ ସବୁବେଳେ ରୁହେ।
ତ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଆପଣ କେମିତି ସେଠାରେ ରହୁଥିଲେ ଏବଂ ଶେଷରେ ଆପଣ ଚିନ୍ତା କରିଲେ କି ନା ମୋତେ ମୋ ମୁହଁ ଖୋଲିବା ଦରକାର, ଇଏ ଘଟଣା ସାମ୍ନାକୁ ଆସିବା ଦରକାର, ସେ ପୁରା କାହାଣୀ ଟିକେ ଆମେ ଜାଣିବାକୁ ଚାହିଁବୁ।
ଅତିଶୟ ହେଇଗଲି ମ୍ୟାଡ଼ାମ୍, ବହୁତ ହେଇଗଲା। ମୁଁ ସେଥିପାଇଁ ବର୍ତ୍ତମାନ ମୁହଁ ଖୋଲିଲି। ଆଉ ବର୍ତ୍ତମାନ ବି ମୁହଁ ଖୋଲିଥିବାରୁ ବି ମୋ ଉପରେ ବର୍ତ୍ତମାନ ସବୁ ଭିଡ଼ିଓ ଭାଇରାଲ କରିଦେବୁ, ଇଏ କରିଦେବୁ, ରଖେଇଦେବୁନି କେଉଁଠି ବୋଲି ବର୍ତ୍ତମାନ ମୋତେ ଧମକ ଦିଆଯାଉଛି। ଏସିଡ଼ ଢାଳିଦେବେ, ମୋତେ କେଉଁଠି ରଖେଇଦେବେନି, ମୁଁ କେଉଁଠି ଠିଆ ହେଇପାରିବିନି, ମୋତେ ଏଇଭଳିଆ ଧମକ ଦିଆଯାଉଛି।
ଆପଣଙ୍କୁ ଲଗାତାର ଗୋଟିଏ କୋଠରୀ ଭିତରେ ବନ୍ଦ କରି ରଖୁଥିଲେ ନା କେମିତି? ଆପଣଙ୍କ ପାଖରେ ମୋବାଇଲ ମଧ୍ୟ ଥିଲା, ଆପଣ ଚାହିଁଥିଲେ ମଧ୍ୟ ସେ ସମୟରେ ଆପଣ କାହାକୁ ମଧ୍ୟ ଜଣାଇ ପାରିଥାନ୍ତେ ଏ ଘଟଣା ସମୟରେ, କାରଣ ଗୁଡ଼ାଏ ଦିନ ହେଲାଣି, ଅନେକ ବର୍ଷ ଧରି ଆପଣ ଏ ନିର୍ଯାତନା ସହି ଆସୁଛନ୍ତି।
ନିର୍ଯାତନା ସହି ଆସୁଥିଲି ମ୍ୟାଡ଼ାମ୍। ବର୍ତ୍ତମାନ ଶିବରାତ୍ରି ପୂର୍ବ ତା ପରଦିନ ଯେତେବେଳେ ଆଉ ଥରେ ଆରମ୍ଭ ହେଲା ସେଇ ନିର୍ଯାତନା, ମୋ ଫୋନ୍ ସିମ୍ ଚେଞ୍ଜ କରିଦେଲେ, କାହାରି ନମ୍ବର ରଖିପାରିଲି ନାହିଁ। କେବଳ ମୋ ବୋଉର ନମ୍ବର ମନେ ରଖିକିନା ମୁଁ ମୋ ବୋଉକୁ ଫୋନ୍ କରି କହିଲି। ମୁଁ କହିଲି, ବୋଉ କେଉଁ ଦିନ ବି ଛାଡ଼ ନାହିଁ, 10 ଦିନ ହେଲାଣି ମଦ ପିଇକିନା ମୋତେ ଢେର ବାଡ଼ଉଛନ୍ତି। ମୋ ବୋଉ ଆସିଥିଲା, ମୋ ବୋଉ ଆସିବାରୁ ମୋ ବୋଉକୁ ବି ବାଡ଼େଇକିନା ଧକ୍କା ଫକା ମାରି ଛୁରୀ ଫୁରୀ ଭୁସି ତାକୁ ବିଦା କରିଦେଲେ। ସେ ମୋତେ ନେଇପାରିଲା ନାହିଁ, ମୋତେ ନେବା ପାଇଁ ଆସିଥିଲା। ତାଙ୍କର ଯେଉଁ ସାଙ୍ଗସାଥି ଭଲ ମନ୍ଦ ସେମାନେ ବି ମୋତେ ବହୁତ ସମ୍ମାନ କରନ୍ତି, ସେମାନେ ବି କେବେ ଅସମ୍ମାନ କରିନାହାନ୍ତି। ସେମାନେ ମୋତେ କହିଲେ, ସେମାନେ ମୋତେ ବୁଝେଇବେ, ତାକୁ ବି ବୁଝେଇଲେ, କିନ୍ତୁ କିଏ ସିଏ କାହା କଥା ଶୁଣି ନାହାନ୍ତି। ତାଙ୍କ ସାଙ୍ଗସାଥି ବହୁତ ବୁଝେଇଛନ୍ତି, ମାରପିଟା କରନା, ଯାହା ହେବା କଥା ହେଇଗଲା, ଏଇଆ କହିକି ବୁଝେଇଛନ୍ତି, ହେଲେ ବି ସେ ଶୁଣି ନାହାନ୍ତି। ଆଉ ତାଙ୍କ ସାଙ୍ଗସାଥି ପଳେଇଗଲା ପରେ ମୋତେ ବହୁତ ବାଡ଼େଇଛନ୍ତି। ସାଙ୍ଗସାଥି ଗଲା ପରେ ବାଡ଼େଇଛନ୍ତି, ବାଡ଼େଇଛନ୍ତି, 10 ଦିନ ବିତିଗଲା। 10 ଦିନ ସାରା ମଦ ପିଇକି ସବୁଦିନ ବାଡ଼େଇଲେ। ମୁଁ ବହୁତ ଅତିଶୟ ଅସହ୍ୟ ହେଇଯିବାରୁ ମୁଁ ବର୍ତ୍ତମାନ ମୁହଁ ଖୋଲିଛି ମ୍ୟାଡ଼ାମ୍। ଆଉ ମୋତେ ଆପଣ ମୋତେ ଏତିକି ଦୟା କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ତ ମ୍ୟାଡ଼ାମ, କେବେ ଆପଣଙ୍କ ଠାରୁ ପୁଣି ମୋବାଇଲ ସେ ନେଇଯାଇଛନ୍ତି ଏବଂ ପରେ ପରେ ଆପଣ ଚିନ୍ତା କଲେ କି ନାଇଁ ମୋତେ ଆସିକି ଏ କଥା କାହାକୁ ଜଣେଇବାକୁ ପଡ଼ିବ? ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୋବାଇଲ ଥିଲା କାହାକୁ ଜଣେଇବା ପାଇଁ ଆପଣ ଚେଷ୍ଟା କରିଥିଲେ?
ମ୍ୟାଡ଼ାମ,
ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଫୋନ୍ ଥିଲା ସେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିଥିଲେ କି କାହାକୁ ଏ ଘଟଣା ସମ୍ପର୍କରେ ଜଣାଇବା ପାଇଁ?
ମୋ ପାଖରେ ଫୋନ୍ ଆସିଲା ଯେତେବେଳେ ମୋ ବୋଉକୁ ଫୋନ୍ କଲି, ସେତେବେଳେ ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଥିଲା ମୋ ପାଖକୁ। ମୁଁ ପୋଲିସକି ଫୋନ୍ କରିବା ପାଇଁ ବାହାରିଲା ବେଳେ ମୋତେ କହିଲେ, ପୋଲିସ ମୋର କ'ଣ କରିଦେବେ? ମୋ ସ୍ୱାମୀ କହିଲେ, ପୋଲିସ ତୋର ମୋର କ'ଣ କରିଦେବେ, କିଛି କରିପାରିବେନି ମୋର ପୋଲିସ, ମୋତେ ଧମକ ଦେଉଛୁ, PCR ଧମକ ଦେଉଛୁ, ଏଇଆ ମୋତେ କହିଥିଲେ। ତ ସେଥି ମୁଁ ଭୟରେ ପୁଣି କୁଆଡ଼ୁ କ'ଣ ହେବ, ମୁଁ ଏକୁଟିଆ ଘରେ ରହୁଛି, କାଳେ ମ୍ୟାଡ଼ାମ୍ ମୋତେ ମାରିଦେବେ ବୋଲି ମୋ ବୋଉକୁ ମୁଁ ଚୁପ୍ କିନା ଫୋନ୍ କରି କହିଥିଲି ଆଉ ମୋତେ ଆସିକି ନେଇଯାଅ ବୋଲି। ସେ ଆସିଲା, ମୋତେ କିନ୍ତୁ ନେଇପାରିଲାନି। କିନ୍ତୁ ସେ ସିଆଡ଼ୁ ସେମିତି ବ୍ୟବସ୍ଥା କରିକି ଆମର ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ମୋ ସାଙ୍ଗରେ ଆସୁଛନ୍ତି, ସେ ମ୍ୟାଡ଼ାମ୍କୁ ମୁଁ ଫୋନ୍ କରି ମୁଁ ମୋତେ ପୋଲିସ ଉଦ୍ଧାର କରୁଛନ୍ତି ସେ ଘରୁ।
ନିହାତି ସ୍ୱର୍ଣ୍ଣ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଆସିବା, ଯିଏ ନିଜେ ମହିଳାଙ୍କ ପାଇଁ ମଧ୍ୟ ସ୍ୱର ଉଠେଇଛନ୍ତି, ପୁରା ଘଟଣାକ୍ରମ ମଧ୍ୟ ସାମ୍ନାକୁ ଆଣିଛନ୍ତି। ମ୍ୟାଡ଼ାମ, ଯେତେବେଳେ ସେ କହୁଥିଲେ କି ବାହାଘର ତାଙ୍କର ଥିଲା ପ୍ରେମ ବିବାହ ଏବଂ ବାହାଘରର 2-3 ବର୍ଷ ପରେ ତାଙ୍କ ସ୍ୱଭାବରେ ଅନେକ ପରିବର୍ତ୍ତନ ସେ ଦେଖିଛନ୍ତି ଏବଂ ଶେଷରେ ଇଏ ଘଟଣାରେ ତାଙ୍କୁ ସମ୍ପୃକ୍ତି ମଧ୍ୟ କରାଯାଇଛି, ଦେହ ବ୍ୟବସାୟୀ ମଧ୍ୟ ତାଙ୍କୁ ବାରମ୍ବାର ସେ ତାଙ୍କୁ ଉସ୍କେଇଛନ୍ତି, କିନ୍ତୁ ଯେତେବେଳେ ସେ ପ୍ରତିବାଦ କରିଛନ୍ତି ଇଏ ସବୁ ଘଟଣା ଘଟିଛି। ଏ ପୁରା ଘଟଣାରେ ଆପଣଙ୍କର ଆଉ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିବ?
ପ୍ରେମ ବିବାହ ତ ସମସ୍ତେ ଏମିତି ଯେଉଁ ସମସ୍ତେ ଭାବୁଛନ୍ତି ପ୍ରେମ ବିବାହ, ପ୍ରକୃତରେ ସେ ଯଦି ପ୍ରେମ କରିଥାନ୍ତେ ତାଙ୍କ ସ୍ତ୍ରୀ କ'ଣ ଏମିତି ପରପୁରୁଷ ପାଖକୁ ପଠେଇ ଦେଇ ପେଲି ଦେଇଥାନ୍ତେ? ନାଇଁ, ତାଙ୍କର ଗୋଟେ ଚାଲ ଥିଲା, ଏ ସୁନ୍ଦରିଆ ଝିଅଟେ ଆକୁ ବିବାହ କରି ମୋର ଭଲ ପଇସା ଇନକମ୍ କରିବି, ତାଙ୍କ ପ୍ରକୃତି ବାହାରିଲା। ସମସ୍ତେ ଏମିତି ଯଦି ସ୍ୱାମୀ କେବେ କରନ୍ତି, ତାଙ୍କ ସ୍ତ୍ରୀର କେବେ ସନ୍ଦେହ ଟିକେ ହେଲା ବେଳକୁ ସ୍ୱାମୀକି ଛାଡ଼ପତ୍ର ଦେଉଛନ୍ତି, ସ୍ୱାମୀ ସହିତ ତାଙ୍କର ଡିସ୍ପ୍ୟୁଟ୍ ହେଉଛି, କିନ୍ତୁ ସେ ତାଙ୍କର ବେପାର କରିବାକୁ ହିଁ ତାଙ୍କ ପ୍ରେମ ବିବାହ କରିଥିଲେ। ଦେଖିଲେ ସୁନ୍ଦର ଝିଅଟେ ଫୁଲବାଣୀରୁ ଆସିଛି, ଗାଁଳିଆ ଝିଅ, କିଛି ମାନିବନି, ଯାହା କହିଲେ ତାକୁ ପାଠ ପଢ଼େଇଦେବି। ଆଉ ଏହା ଭାବି ତାଙ୍କର ସେଇ ଧନ୍ଦା, ଏଇ ଧନ୍ଦା କରିକି କେମିତି ପଇସା ଇନକମ୍ କରିବେ, ବସିକି କୌଣସି ରୋଜଗାର ତାଙ୍କର ନାହିଁ। ଏତେ ଏତେ ଟଙ୍କା କେଉଁଠୁ ଆସୁଛି? ଏତେ ଫ୍ରିଜ୍, ଟିଭି, ବହୁତ ବହୁତ ସୌଖିନ ଜିନିଷ ସବୁ ଘରେ ରଖିଛନ୍ତି, ଏଇସବୁ ବେପାର କରିକି ନିଜେ ପରିଶ୍ରମ କରିକି କୌଣସି ପଇସା ଉପାର୍ଜନ କରିବା ତାଙ୍କର ନାହିଁ। ସେ ସ୍ତ୍ରୀକୁ ଲଗେଇକି ଏମିତି ପଇସା ରୋଜଗାର ଇନକମ୍ କରିବାଟା ଗୋଟେ ପନ୍ଥା ଖୋଜୁଛନ୍ତି। ନିଜେ ତାଙ୍କ ଭଉଣୀକି ବି ସନ୍ତୁଷ୍ଟ କରିଛନ୍ତି ଆଉ ସିଏ ହେଇଛନ୍ତି। ଆଉ ଏମିତିଆ ପୁରୁଷ ରହିଲେ ଦେଶର କଳଙ୍କ, ଆମ ସମାଜର କଳଙ୍କ, ସମସ୍ତଙ୍କ ପାଇଁ କଳଙ୍କ। ନା ସ୍ୱାମୀ ହେବା ପାଇଁ ଉପଯୁକ୍ତ, ନା ଗୋଟେ ଭାଇ, ନା ଗୋଟେ ଭଲ ସାମାଜିକ ଜୀବନ, ମାନେ ସେ ଗୋଟେ ସିଟିଜେନ୍ ହେବା ପାଇଁ ବି ନୁହେଁ। ମୋ ମତରେ ଏମିତିଆ ଲୋକକୁ ସମାଜଠାରୁ ଦୂରେଇ ଦେବା ଭଲ, କାରଣ ସେ କାହାର ନୁହେଁ। ଏମିତି ସ୍ତ୍ରୀ, ନିଜ ସ୍ତ୍ରୀ, ଝିଅ, ଭଉଣୀ କାହାରକୁ ତାଙ୍କର ନାହିଁ। ତାଙ୍କ ଭଳିଆ ସେଭଳିଆ ଲୋକ କାହା ବିଶ୍ୱାସ କ'ଣ, କାହା ମଣିଷ କେମିତି ଚଳିବେ, ଆମେ ସବୁ ଚଳିବା କେମିତି, ସମାଜ କେମିତି ଚଳିବ ଏମିତିଆ ଲୋକ ରହିଲେ? ମୁଁ ଭାବୁଛି ତୁରନ୍ତ ଏ ଲୋକକୁ ସମାଜରୁ ଦୂରେଇ ଦିଆଯାଉ। ଆଇନ ଦୂରେଇ ନ ଦେଉ, କିନ୍ତୁ ସମାଜ ଦୂରେଇ ଦିଆଯାଉ। ସମାଜରେ ରହିଲେ କଳଙ୍କ
ଇଏ ଖବର ସମ୍ପର୍କରେ ଆପଣ କେମିତି ଜାଣିବାକୁ ପାଇଲେ? ଆପଣଙ୍କୁ ପ୍ରଥମେ କିଏ ଜଣେଇଲେ? ନିଜେ ମ୍ୟାଡାମ ଜଣେଇଲେ ନା କାହା ଥ୍ରୁରେ ଆପଣ ଜାଣିବାକୁ ପାଇଲେ?
ହଁ, ମୁଁ ଜଣଙ୍କ ଥ୍ରୁରେ, ମୋତେ ଜଣେ ଫୋନ୍ କଲେ। ମୁଁ ତ ସୋସିଆଲ ଆକ୍ଟିଭିଟିଜ୍ ଆଉ ମୁଁ ଆଣ୍ଟି କରପସନ୍ ହ୍ୟୁମାନ୍ ରାଇଟ୍ସର, ନ୍ୟାସନାଲ୍ ଆଣ୍ଟି କରପସନ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଆଉ ଜେନେରାଲ ସେକ୍ରେଟାରୀ ଅଛି। ଆମ ଷ୍ଟେଟ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସରେ ମୁଁ ବି କାମ କରେ, PLV ଅଛି। ଆଉ ଏମିତି ହ୍ୟୁମାନ୍ ରାଇଟ୍ସ କାଉନସିଲିଂରେ ସବୁ କାଉନସିଲିଂ କରିବା ପାଇଁ ଯାଉ, ଆମେ ପୁରା ଓଡ଼ିଶା ସାରା ଯାଉଛୁ। ସେ ସେଇ ଜାଣିଥିଲେ ବୋଧେ। ମୋତେ ଗୋଟେ ଫୋନ୍ ଆସିଲା ଏମିତି ରାତି 12ଟା 1 ବେଳେ ଫୋନ୍ କଲେ, କହିଲେ ଏମିତି ଗୋଟେ ହେଇଛି ଆଉ ସେ ମ୍ୟାଡ଼ାମ୍ ଏମିତି ଗୋଟେ ଅସୁବିଧା ହେଇଛି। ମୁଁ ହଉ କାଲି ସକାଳ ସକାଳୁ ମୁଁ ଯାଇ ପହଞ୍ଚିଲି, 7ରୁ 8ଟା ଭିତରେ ପହଞ୍ଚିଲି। ସିଏ ତାଙ୍କ ମା ଯିଏ ଆସିକି ପହଞ୍ଚିଥିଲେ। ମୁଁ କହିଲି ଆସ ଥାନା ପାଖକୁ ଆସ। ମୁଁ ଥାନା ପାଖକୁ ଆସିଲେ, ସେ ଯାହା ହେଲେ ଘଟଣା କହିଲେ ସବୁ। ମୁଁ ଲେଖିକି ଏଫଆଇଆର୍ଟା ଦେଲି, ସାର୍ଙ୍କୁ ଜଣେଇଲି। ସାର୍ ଯାଇକି ଆମେ ଥାନା ସବୁ ମିଶିକି ଗଲୁ, ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରିକି ଆଣିଲୁ। ତାପରେ ସବୁ ଘଟଣା ତ ଏମିତି ସେ କହିଲେ ଆଉ ହେଲା।
ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଏମିତି ଅନେକ ମହିଳା ମଧ୍ୟ ଥିବେ ଯେଉଁମାନେ କି ନିର୍ଯାତନା ସହୁଥିବେ, କିନ୍ତୁ କୌଣସି ଡର ବା କୌଣସି ଭୟ ସେମାନଙ୍କ ଭିତରେ ରହୁଥିବ, ଯେଉଁଥିପାଇଁ କି ସେ ମୁହଁ ଖୋଲୁନଥିବେ। କିନ୍ତୁ ଏ ମ୍ୟାଡ଼ାମ ଜଣକ ବର୍ତ୍ତମାନ କ୍ଷେତ୍ରରେ ମୁହଁ ଖୋଲିଛନ୍ତି। କିନ୍ତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି, ନିର୍ଯାତନାକୁ ସହି ଆସୁଛନ୍ତି, ସେମାନେ ଆଗକୁ ଆସିବା ବର୍ତ୍ତମାନ କ୍ଷେତ୍ରରେ କେତେ ଦରକାର?
ଷ୍ଟେପ୍ ନେଇଛନ୍ତି ମ୍ୟାଡ଼ାମ୍, ଏଇଟା ଅତି ଘୃଣ୍ୟ କଥା, ଯେଉଁ କଥାକୁ ସେ ନ ଡରିକି ବି କହିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ମହିଳାମାନେ ଆସିବେ, କାହିଁକିନା ଏବେ ମହିଳାମାନେ ଟିକେ ଟିକେ ମୁହଁ ଖୋଲିଲେଣି ଆଉ ଆଗକୁ ଆସିଲେଣି, ନିଶ୍ଚୟ ଆସିବେ। କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଆମର ଗୋଟେ ସାଂସ୍କ୍ରିଟରେ ଗୋଟେ କଥା ଅଛି ଯେ ଉଦ୍ୟୋଗିନଂ ପୁରୁଷ ସିଂହଂ ମୁପୈତି ଲକ୍ଷ୍ମୀ କୁରୁ ପୌଷ ଆତ୍ମଶକ୍ତ୍ୟା ନିହିତ୍ୟ ଯତ୍ନ କୃତେ ଯଦି ନ ସିଦ୍ଧ୍ୟନ୍ତି ତତ୍ର କ ଅତ୍ର ଦୋଷ। ପୁରୁଷ ଲୋକ ଯଦି ଅଯୋଗ୍ୟ ହେଲା, ସେଠି କାହାକୁ ଦୋଷ ଦେବା ଆମେ? ସେଠି ନା ମା ତ କେବେ ଖରାପ ହୁଏନି, ମାନେ ମା କେବେ ବି, ମାଆକୁ ଆମେ ଶଙ୍କରାଚାର୍ଯ୍ୟ କହିଛନ୍ତି କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତୀ। ମା କେବେ ବି ଖରାପ ହୁଏନି, ପୁଅ ଯଦିଓ ଖରାପ ହେଇଥାଇପାରେ। କିନ୍ତୁ ଏଇ ଜାଗାରେ ମୁଁ ଏତିକି ଅନୁରୋଧ କରିବି ଆପଣଙ୍କ ଟିଭି ମାଧ୍ୟମରେ ଯେ ଏଇ ସେ ପୁଅକୁ, ପୁରୁଷ ଲୋକଟିକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ଏଭଳି ଏ ଭଲ ପାଇବାର ପରିଣାମ ମ୍ୟାଡ଼ାମ୍ ତ ଭୋଗିଲେ। ଏଭଳି ଭଲ ପାଇବା ଦରକାର ନାହିଁ ଯେଉଁଥିରେ କି ମା ବାପା ଯେଉଁଠି ବାହା ଦେବେ ସେ ଜାଗାରେ ବାହା ନ ହେଇକି ନିଜ ଇଚ୍ଛାରେ ବାହା ହେବାର ପରିଣତି ଯେ କେତେ ଖରାପ ଆମେ ଜାଣିପାରେନି, ଇମୋସନରେ ଭାସିଯାଉ, କିନ୍ତୁ ସେ ଇମୋସନର ଶେଷ ପରିଣତି ଅତି ଦୁଃଖଦାୟକ। ଏଭଳି ଆଗକୁ ନ ଘଟୁ ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ନିହାତି। କିନ୍ତୁ ମ୍ୟାଡ଼ାମ, ଛୋଟ ଛୋଟ ଛୁଆମାନଙ୍କ ଆଗରେ ବାପା ମା ଲଢ଼ିବା ଇଏ କୋଉଠି ନା କୋଉଠି ସମସ୍ତଙ୍କ ଉପରେ କୁପ୍ରଭାବ ପକାଉଛି, ଛୋଟ ଛୋଟ ଛୁଆଙ୍କ ଉପରେ, ଯୋଉଟାକି ନିଜେ ମ୍ୟାଡ଼ାମଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଝିଅ ଟିକେ ଜାଣିବା ବୟସ ହେଲାଣି, ସିଏ